କରିବା ପାଇଁ ଚାହାନ୍ତି। ଆମମାନଙ୍କ ସଦା ସର୍ବଦା ତାଙ୍କ ବାକ୍ୟ ଅନୁସାରେ ଆମ ଜୀବନକୁ ଆମେ ଗଠନ କରୁ। ସେ ଆମମାନଙ୍କର ପ୍ରେମିକ ପରମେଶ୍ୱର, ସେ ଆମମାନଙ୍କୁ ଆଉ ତାହାଙ୍କରି ବସ୍ତ୍ର ଦେବା ପାଇଁ ଚାହାନ୍ତି। ତାଙ୍କର ରବ ଯେତେବେଳେ ଆମେ ଶୁଣିବା, ତାହାଙ୍କୁ ଯେତେବେଳେ ଆମେ ଗ୍ରହଣ କରିବା, ସେ ଆମମାନଙ୍କୁ ଆଉ ତାହାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ସେ ଅନୁଗ୍ରହ କରିବେ। ଆଉ ପ୍ରତ୍ୟେକଙ୍କୁ ସେ ଆମମାନଙ୍କୁ ମୁଦ୍ରାଙ୍କିତ କରନ୍ତୁ। ଆମମାନଙ୍କର ଜୀବନ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କର ବସ୍ତ୍ର ଶୁଭ୍ର ଥାଉ, ସେ ପବିତ୍ର ଆତ୍ମା ତଳ ଆମମାନଙ୍କର ଜଳିଥାଉ। ଆଉ ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ଆଣିବା ପାଇଁ ଆସିବେ, ଆମେ ତାହାଙ୍କ ସହିତ ତାହାଙ୍କ ରାଜ୍ୟରେ ଆମେ ପ୍ରବେଶ କରିବା। ତେଣୁ ଆସୁ ଆମେ ଆଜି ତାଙ୍କ ରବକୁ ଆମେ ଶୁଣିବା। ଆଉ ଏଇ ସମୟରେ ମୋ ଧୀରନକୁ ଅନୁରୋଧ କରେ, ସେ ଆଗକୁ ଆସିବେ। ପ୍ରଭୁ ତାହାଙ୍କୁ ଅଧିକରୁ ଅଧିକ ଅଭିଷେକ କରନ୍ତୁ, ତାଙ୍କ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପରିତୃପ୍ତ କରନ୍ତୁ ଏବଂ ବାକ୍ୟକୁ ଗ୍ରହଣ କରିବା ପାଇଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ କରତାଳ ମାଧ୍ୟମରେ ତାହାଙ୍କୁ।
Hallelujah. Praise the Lord. Hallelujah. Praise the Lord. ସମସ୍ତେ ଭଲ ଅଛନ୍ତି? Yes. ଆପଣଙ୍କ ମୁହଁରୁ ଦେଖିକି ଜଣା ପଡୁଛି, କେତେ ଜଣଙ୍କର ଜଣା ବି ପଡୁନି। ଅନେକ ଲୋକ ଚିନ୍ତାରେ ଅଛନ୍ତି, ଅନେକ ଲୋକ ଦୁଃଖରେ ମଧ୍ୟ ଅଛନ୍ତି। କିନ୍ତୁ ପ୍ରଭୁ ମଧ୍ୟ ଦିନେ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲା ବେଳେ ଲୋକମାନଙ୍କୁ ଦେଖିକି ଦୟାରେ ବିଗଳିତ ହଉଥିଲେ। ହାଲେଲୁୟା। ତାଙ୍କର ଆକ୍ଟିଭିଟିସ୍ ନୁହେଁ, ବଟ୍ ତାଙ୍କର ଫେସ୍କୁ ଦେଖି ପରମେଶ୍ୱର ଦୟାରେ ବିଗଳିତ ହଉଥିଲେ। ତାଙ୍କର ହୃଦୟକୁ ଦେଖିକି ଯୀଶୁଖ୍ରୀଷ୍ଟ ଦୟାରେ ବିଗଳିତ ହଉଥିଲେ ଯେ ସେମାନେ ବର୍ତ୍ତମାନ କେଉଁ ସିଚୁଏସନରେ, କେଉଁ ପରିସ୍ଥିତିରେ ବର୍ତ୍ତମାନ ସେମାନେ ଅଛନ୍ତି। ଆଜି ଲୋକମାନଙ୍କ ବିଷୟ ଭାବିଲେ ବହୁତ ଲୋକମାନେ ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଅନେକ ଲୋକ ଜାଣିକି ମଧ୍ୟ ଅନେକ ଲୋକ ଅବହେଳା କରୁଛନ୍ତି, ବହୁତ ଦୁଃଖର ବିଷୟ। କିନ୍ତୁ ବାକ୍ୟକୁ ଯିବା ପୂର୍ବେ ମୁଁ ଆପଣମାନଙ୍କୁ, ଆପଣ ଏବଂ ପରମେଶ୍ୱରଙ୍କ ସମ୍ପର୍କକୁ ମୁଁ ଦେଖିବା ନିମନ୍ତେ, ପୁନର୍ବାର ଗୋଟେ ସ୍ଥାପନ କରିବା ନିମନ୍ତେ ସର୍ବପ୍ରଥମେ ପ୍ରଭୁଙ୍କୁ ଗୌରବ ଦିଏ। ତା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଏବଂ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାକୁ ସ୍ୱାଗତମ କରିବା ଉଚ୍ଚ କରତାଳ ମାଧ୍ୟମରେ। Hallelujah. Praise the Lord. ଆଜି ଆପଣମାନେ ଯୋଉ ବାକ୍ୟ ଶୁଣିବେ, ମୁଁ ଆଶା କରୁଛି ଯେ ଆପଣମାନଙ୍କ ଜୀବନରେ କିଛି ଗୋଟେ ପ୍ଲସ୍ ପଏଣ୍ଟ ହେଇପାରେ, ଜଗତ ଠାରୁ ପୃଥକ ହେବାର ଗୋଟେ ମାଇନସ୍ ପଏଣ୍ଟ ହେଇପାରେ। କାରଣ ଆପଣମାନଙ୍କୁ ଏ ଜଗତ ଠାରୁ ଅଲଗା ହେବାକୁ ପଡିବ। ଏ ଜଗତ କିଛି ଦିଏନି କି କିଛି ଦେବ ନାହିଁ କି କିଛି ଦେଇନାହିଁ। କିନ୍ତୁ ଏ ଜଗତ ଠାରୁ ଆପଣମାନେ ଯେତେବେଳେ ପୃଥକ ହେବାକୁ ଲାଗିବେ, ତ ଆପଣମାନେ ପ୍ରଭୁଙ୍କ ନିକଟକୁ ଯିବାକୁ ଲାଗିବେ। ହାଲେଲୁୟା। ଯଦି ଆପଣମାନେ ଏ ଜଗତରେ ହିଁ ମାତିଯିବେ, ତ ଯୀଶୁ ଖ୍ରୀଷ୍ଟ କ୍ଲିୟରଲି କହିଲେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ଅଟେ। ତ ଆପଣ ଯଦି ଜଗତର ମିତ୍ର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କର ଶତ୍ରୁ ଅଟନ୍ତି। ଈଶ୍ୱରଙ୍କର ଶତ୍ରୁ ମାନେ ଆପଣ ଶୈତାନର ଲିଷ୍ଟରେ ପଳେଇଲେ। ଶୈତାନ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ତାର କାର୍ଯ୍ୟ ବିନାଶ, ବଧ, ବିନାଶ କରିବାର, ଚୋରି କରିକି, ବଧ କରିକି ବିନାଶ କରିବ। ତ ଆପଣ ଯଦି ଶୈତାନ ଲିଷ୍ଟରେ ପଳେଇଲେ, ତ ଆପଣମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଆପଣମାନଙ୍କର ସ୍ଥାନ ହଉଛି ନର୍କ। ତ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ନିମନ୍ତେ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ହେଇପାରେ, ଯଦି ଆପଣମାନେ ଧ୍ୟାନରେ ଶୁଣିବେ ଏବଂ ଗ୍ରହଣ କରିବେ ଏବଂ ସେ ବାକ୍ୟ ଅନୁସାରେ ଯଦି ସମର୍ପଣ ହେବେ, ତାହେଲେ ଆପଣଙ୍କ ନିମନ୍ତେ ଗୋଟେ ପ୍ଲସ୍ ପଏଣ୍ଟ ହେଇପାରେ। ହାଲେଲୁୟା। Praise the Lord. ତ କିଛି ଦିନ ପୂର୍ବରୁ ବା ମୁଁ ବାକ୍ୟ କହିବା ପୂର୍ବରୁ, ବାକ୍ୟ ଷ୍ଟାର୍ଟ ହେଇନି, କିନ୍ତୁ କହିବା ପାଇଁ ଚାହେଁ, କିନ୍ତୁ ଇଣ୍ଟ୍ରୋଡ୍ୟୁସ ଦେବା ପାଇଁ ଚାହେଁ ଯେ 23 ତାରିଖ ମୁଁ ପ୍ରାର୍ଥନା କଲି। ସେ ସମୟରେ 23 ତାରିଖ ତା ରାତି 3ଟା ମାଧ୍ୟମରେ ମୁଁ ଶୋଇଥିଲି। ଏତେ ମାନେ ଶୋଇ ନାହିଁ ମୁଁ, ମୋର ନିଦ ଟିକେ ଟିକେ ଅଛି। ତ ସେଇ ସମୟରେ ମୁଁ ଦେଖିଲି, ତା ପୂର୍ବ ଦିନ ଗୋଟେ 2 ଦିନ ପୂର୍ବରୁ ଗୋଟେ ଦୁଷ୍ଟ ଆତ୍ମାକୁ ଛଡା ହେଇଛି। ଦୁଷ୍ଟ ଆତ୍ମା ଛାଡିବ ନାହିଁ। ତ ଦୁଷ୍ଟ ଆତ୍ମାକୁ 2-3 ଦିନ ପୂର୍ବରୁ କାଷ୍ଟ ଆଉଟ୍ କରାହେଇଛି। ତ ମୁଁ ସେଇ ରାତିରେ ଶୋଇଛି। ତାର ଡେଟ୍ ହଉଛି 23/8/2022 ଏବଂ ରାତି 3ଟା। ସେଇ ସମୟରେ ଗୋଟେ ଦୁଷ୍ଟ ଆତ୍ମା ମୋ ପାଖକୁ ଆସିଲା। ମତେ ପୁରା ଭୟଙ୍କର ବେକରେ ଧରିଲା, ଆମର ପୁରା ଶରୀରକୁ ପୁରା ଧରିଦେଲା। ମୋ ମୁଖ କଥା ହେଇପାରୁଛି, ବଟ୍ ମୋର ବଡି କୌଣସି ପ୍ରକାର ମୁଭ୍ ବା ଫଙ୍କସନ ହେଉନାହିଁ। ତ ସେଇ ସମୟରେ କିଏ ଜାଣିନାହାନ୍ତି। ତାର ମୁଁ ଉଠିଲି ସାଙ୍ଗେ ସାଙ୍ଗେ, ତାର ପ୍ରାର୍ଥନା କଲି। ତ ଦୁଷ୍ଟ ଆତ୍ମା ପ୍ରାୟ ଟାଇମ ମୋ ପାଖକୁ ଆସେ ବିଭିନ୍ନ ପ୍ରକାର ସେ ଡିଷ୍ଟର୍ବ କରିବା ପାଇଁ।
ଯେ ମତେ ଗୋଟେ ବିଷୟ କୁହେ ଯେ ଏଇ ଲୋକମାନଙ୍କ ଭିତରେ ମୁଁ ଏତେ ସୁନ୍ଦର ରହୁଛି ଯେ ମତେ କାହିଁ କାଢୁଛୁ? ଏଇ ଲୋକମାନଙ୍କ ଭିତରେ ମୁଁ ଏତେ ସୁନ୍ଦର ଭାବରେ ବାସ କରୁଛି, ତୁ ମତେ କାହିଁକି କାଢୁଛୁ ବୋଲି ଦୁଷ୍ଟ ଆତ୍ମା କହିବାକୁ ଲାଗୁଛି। ଯେତେ ପ୍ରାୟ ମୁଁ ଅନେକ ଥର କହିଛି ମଧ୍ୟ, ଏଇଟା ଆପଣଙ୍କ କାହାଣୀ ଭଳି ଲାଗିବ, କିନ୍ତୁ ଏଇଟା ହଉଛି ନିରାଟ ସତ୍ୟ ବିଷୟ ଅଟେ। ହାଲେଲୁୟା। ଆପଣ ଯେତେବେଳେ ଈଶ୍ୱରଙ୍କ ନିୟମ ଭିତରକୁ ଆସିବେ, ଈଶ୍ୱରଙ୍କ ଲେଭେଲ ଭିତରକୁ ଆସିବେ, ତ ଆପଣମାନେ ଦୁଷ୍ଟ ଆତ୍ମାକୁ ଚିହ୍ନିବାକୁ ଲାଗିବେ। ଆପଣମାନେ ଜଗତରେ ଆପଣ ଅନ୍ଧକାରରେ ରହିକି
ଆପଣମାନେ ଅନ୍ଧକାରକୁ ଜାଣିପାରିବେ ନାହିଁ। ଆପଣମାନେ ଅନ୍ଧକାରରେ ରହିକି ଅନ୍ଧକାରକୁ ଜାଣିପାରିବେ ନାହିଁ। ଆପଣ ଯେତେବେଳେ ଆଲୋକକୁ ଆସିବେ, ଆପଣ ପ୍ରକୃତରେ ଚିହ୍ନି ପାରିବେ ଅନ୍ଧକାର କଣ ଅଟେ। Hallelujah. Praise the Lord. ପ୍ରକୃତରେ ଅନ୍ଧକାର କଣ ଅଟେ, ଆପଣ ଆଲୋକକୁ ଆସିଲେ ଜାଣିପାରିବେ। ତ ଆପଣ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି, ଆପଣ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ନିୟମ ଭିତରକୁ ଆସିନାହାନ୍ତି, ଆପଣ ଶୈତାନ କିଏ ଜାଣିପାରିବେ। ଶୈତାନ ଜାଣିଲି, ମୁଁ ଶୈତାନକୁ ଦେଖିଲି, ସେ ଏପରି ପ୍ରକାର, ସେମିତି ଦେଖାଯାଉଛି, ସେମିତି ଦେଖାଯାଉଛି, ଅନେକ ଲୋକ କହିପାରିବେ। କିନ୍ତୁ ଶୈତାନ ପ୍ରକୃତରେ କିଏ ଏବେ ପର୍ଯ୍ୟନ୍ତ କିଏ ଦେଖିଯାଏ କି କିଏ ଦେଖିବେ ନାହିଁ କି ଦେଖିପାରିବେ ନାହିଁ। ବାଇବଲ ପ୍ରକାଶ କରେ, ଲେଖାଯାଇଛି କ୍ଲିୟରଲି, ଲେଖାଯାଇଛି, "They does not have bones and flesh." ସେମାନଙ୍କର ହାଡ଼ କି ମାଂସ କୌଣସି ପ୍ରକାର ନାହିଁ, ସେମାନେ ସ୍ପିରିଟ। ଲେଖାଯାଇଛି, ଦ ଡିମନ ଇନଭିଜିବଲ। ସେ ହଉଛି ଦୁଷ୍ଟାତ୍ମା, ଦେଖାଯାଏ ନାହିଁ, ଅଦୃଶ୍ୟ ଅଟେ ଦୁଷ୍ଟାତ୍ମା। ଦୁଷ୍ଟାତ୍ମାର ଆକାର ନାହିଁ, ଦୁଷ୍ଟାତ୍ମାର ରୂପ ନାହିଁ। ସେ ଅନ୍ୟର ବେଶ ଧାରଣ କରେ, ଯେମିତିକି ସେ ସ୍ୱର୍ଗଦୂତଙ୍କର ମଧ୍ୟ ବେଶ ଧାରଣ କରେ, ଆପଣଙ୍କର ପାରିବନି। ଆଉ ଅନେକ ଲୋକ କହୁଛନ୍ତି, ମୋ ବାପା ମରିଗଲା, ମତେ ରାତ୍ରିରେ ସ୍ୱପ୍ନ ଦେଖେଇଲା। ମୋର ପିଲା ମରିଗଲା, ସେ ରାତ୍ରିରେ ମତେ ଆସିଥିଲା, ଡରିବା ପାଇଁ ଆସିଥିଲା। ମରିଲେ ଜଣେ ମୋ ସହ ଫେରି ଆସେ ନାହିଁ। ମରିଲା ପରେ ସେମାନଙ୍କ ଆତ୍ମାକୁ ଗୋଟେ ଜାଗାରେ ରଖାଯାଏ, କିନ୍ତୁ ଦୁଷ୍ଟ ଆତ୍ମା ମାନଙ୍କୁ ଛଡା ଯାଇଛି। ସେମାନଙ୍କୁ ମାରିବାର ଥିଲା, ଦୁଷ୍ଟ ଆତ୍ମାକୁ କିଛି ସମୟ ପାଇଁ ଛଡା ଯାଇଛି। ତ ସେମାନେ ଏଇ ସମୟରେ ବହୁତ ଜାଗାରେ କାର୍ଯ୍ୟ କରୁଅଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ଦୁଷ୍ଟ ଆତ୍ମା ପ୍ରତ୍ୟେକ ଲୋକର ବେଶ ଧାରଣ କରିପାରେ, ପ୍ରତ୍ୟେକ ଲୋକର ରୂପକୁ ଧାରଣ କରିପାରେ। ତ ବି କେୟାରଫୁଲ। ଆଉ ବେଳେ ବେଳେ ସେମିତି ରୂପରେ ଧାରଣ କରିବ, ଆପଣ ଚିହ୍ନି ପାରିବେ ନାହିଁ ଯେ ଇଏ ହଉଛି ମୋ ପୁଅ, ମୋ ବାପା ନା ମୋ ସ୍ୱାମୀ ନା କିଏ। କିନ୍ତୁ ଶୈତାନ ତା ରୂପ ଧାରଣ କରି, ଶୈତାନ ତା ଅନ୍ତରରେ ପ୍ରବେଶ କରି ଆପଣମାନଙ୍କୁ ବିଶୃଙ୍ଖଳା କରିବ। ଲେଖା ହେଇଛି, "Where is the Holy Spirit, there is freedom." ଯୋଉ ଜାଗାରେ ପବିତ୍ର ଆତ୍ମା, ସେଇ ଜାଗାରେ ସ୍ୱାଧୀନତା। ଯଦି ବିଶୃଙ୍ଖଳା ହେଉଛି, ଗଣ୍ଡଗୋଳ ହେଉଛି, ତାହେଲେ ଆପଣ ଜାଣି ଯାଆନ୍ତୁ, ସେ ଜାଗାରେ ଶୈତାନ ଏଣ୍ଟ୍ରି କରିସାରିଲାଣି। ଆଉ ଏଣ୍ଟ୍ରି କରି ସାରିଲାଣି, କରିବ ନାହିଁ, ସେ ଅଲରେଡି କରି ସାରିଲାଣି। ଯୋଉ ଜାଗାରେ ପ୍ରୋବ୍ଲେମ ଆସୁଛି, ଯୋଉ ଜାଗାରେ ତାଡ଼ନା, ବହୁତ ମାନେ ଦୁଃଖ ସମସ୍ୟା ଆସୁଛି, ଆପଣ ମାନେ ଜାଣି ଯାଆନ୍ତୁ ଯେ ସେଇ ଜାଗାରେ ଶୈତାନ ଅଲରେଡି ଏଣ୍ଟ୍ରି କରି ସାରିଲାଣି।
Hallelujah. Praise the Lord. ତ ଆପଣ ଜାଣି ଯାଆନ୍ତୁ, ଯୋଉ ଜାଗାରେ ବହୁତ ମାନେ ଅନେକ ବିଷୟ ହଉଛି, ଯୋଉ ଜାଗାରେ ଗଣ୍ଡଗୋଳ ସୃଷ୍ଟି ହଉଛି, ଆପଣ ଜାଣନ୍ତୁ ସେଇ ଜାଗାରେ ଦୁଷ୍ଟ ଆତ୍ମା ପ୍ରବେଶ କରିଲା। ଆପଣ ଚାହିଁଲେ ଦୁଷ୍ଟ ଆତ୍ମାକୁ ଆପଣ ମାନେ କାଷ୍ଟ ଆଉଟ କରିପାରିବେ। ଆପଣ ଚାହିଁଲେ ଦୁଷ୍ଟ ଆତ୍ମାକୁ ଆପଣ ମାନେ ଅଗ୍ରାହ୍ୟ କରିପାରିବେ। କିନ୍ତୁ ଆପଣ ଯେ ପର୍ଯ୍ୟନ୍ତ ଦୁଷ୍ଟ ଆତ୍ମାକୁ ଚିହ୍ନି ନାହାନ୍ତି, ତାର କାର୍ଯ୍ୟକୁ ଜାଣି ନାହାନ୍ତି, ଆପଣ ଅଗ୍ରାହ୍ୟ କରିପାରିବେ କି କୁହନ୍ତୁ? କେବେ ପାରିବେ ନାହିଁ। ତ ଆମେ ଜଣ ସାଙ୍ଗେ ଯୁଦ୍ଧ କରିବାକୁ ହେଲେ, ଜଣ ସାଙ୍ଗେ ଲଢିବାକୁ ହେଲେ, ତା ବିଷୟରେ ଆମେ ଜାଣିବାକୁ ପଡିବ। ତାର ସିକ୍ରେଟ ବିଷୟ କଣ ଅଟେ, ସେ କେମିତି ତାଠାରେ ପରି ଶକ୍ତି ତାର କଣ ରହିଅଛି, ତା ପଛରେ ରହସ୍ୟ କଣ, ଆମେ ସେ ବିଷୟ ଜାଣିବାକୁ ପଡିବ। ହାଲେଲୁୟା। ଆମେ କେବଳ ପ୍ରଭୁଙ୍କ ବିଷୟରେ ଜାଣିଲେ ହେବ ନାହିଁ, ଆମେ ଦୁଷ୍ଟ ଆତ୍ମାକୁ ମଧ୍ୟ ଚିହ୍ନିବା ଦରକାର। ତ ପ୍ରଭୁ କହିଲେ, ଯେଉଁ ବ୍ୟକ୍ତି ଜୟ କରେ, ଆମ୍ଭେ ତାହାର ଈଶ୍ୱର ହବୁ, ସେ ଆମର ପୁତ୍ର ହେବ। ତ ଜୟ କରିବାକୁ ହେଲେ କାହା ସାଙ୍ଗେ ଆମେ ଯୁଦ୍ଧ କରିକି ଜୟ କରିବା? ସେଇ ଶତ୍ରୁକୁ ଆମେ ଚିହ୍ନିବା ଦରକାର। ପ୍ରଭୁ କହିଲେ ଯେ those who conquer, I will be his father and he will be my son. Hallelujah. ଯେଉଁ ବ୍ୟକ୍ତି ଜୟ କରେ, ଆମ୍ଭେ ତାହାର ଈଶ୍ୱର ହବୁ, ସେ ଆମର ପୁତ୍ର ହେବ। ଯଦି କିଏ ହାରିଯାଏ, ତାହେଲେ ସେ ଆମର ପୁତ୍ର ହେଇପାରିବ ନାହିଁ କି ଆମେ ତାଙ୍କର ପିତା ହେଇପାରିବ ନାହିଁ। ତମେ କାହା ସାଙ୍ଗେ ଜୟ କରିବା, କାହା ସାଙ୍ଗେ ଯୁଦ୍ଧ କରିକି ଜୟ କରିବା? ଆପଣମାନେ ଏଇ ସମୟରେ ଟିକେ ପଛେ ଧ୍ୟାନ କରନ୍ତୁ। ଆପଣ ଟିକେ ଏଇ ସମୟରେ ଚିନ୍ତା କରନ୍ତୁ ସେ କେଉଁ ବ୍ୟକ୍ତି, ସେ କିଏ ଅଟନ୍ତି, ଆମେ ତା କାହା ସାଙ୍ଗେ ଯୁଦ୍ଧ କରିବା? ସେ ଶତ୍ରୁକୁ ଆମେ ଚିହ୍ନି ପାରୁନାହୁଁ, ୟାକୁ ଆମେ ଗଣ୍ଡଗୋଳ ଲାଗୁଛୁ, ତା ସାଙ୍ଗେ ବିଶୃଙ୍ଖଳା କରୁଛୁ। ସେମିତି ହେଇପାରିବ ନାହିଁ। ଜଣେ ବ୍ୟକ୍ତି ହଉଛି ଆମର ଶତ୍ରୁ, ତା ନାଁ ହଉଛି ଶୈତାନ, ଦୁଷ୍ଟ ଆତ୍ମା, ଲୁସିଫର ବୋଲି କୁହାଯାଏ। ଆମର ଶତ୍ରୁ ହଉଛି ସିଏ। ଆମେ ଯଦି ତାର କାର୍ଯ୍ୟ ଜାଣିନାହୁଁ, ଆମେ ତା ସାଙ୍ଗେ ଯୁଦ୍ଧ କରିକି ବିଜୟ ଲାଭ କରିପାରିବା ନାହିଁ। ଯଦି ଆମେ ତାକୁ ୱାନ୍ସ ଚିହ୍ନି ଗଲୁ, ତାହେଲେ ଆପଣ ଜାଣି ଯାଆନ୍ତୁ, ଆପଣ ମାନେ ତା ସାଙ୍ଗେ ଇଜିରେ ଆପଣ ମାନେ ଜିତି ପାରିବେ। Hallelujah, praise the Lord. ଆପଣମାନେ ଧ୍ୟାନରେ ଶୁଣନ୍ତୁ ସମସ୍ତେ। ତ ରାତିରେ ଆସିଲା, ସେ ସମୟରେ ମତେ ଡିଷ୍ଟର୍ବ କଲା ଯେ ମତେ କହିଲା, ମତେ କାହିଁକି ଲୋକମାନଙ୍କର କାଢୁଛୁ ବୋଲି। ମୁଁ କହିଲି, ମୁଁ ଚ୍ୟାଲେଞ୍ଜ କରୁଛି, ତୁ କିଛି କରିପାରିବୁ ନାହିଁ। ସେମାନେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି, ସେମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ମରିଛନ୍ତି, ତୁ କଣ ଅଧିକାର ତୋର? ସେ ଆଉ କିଛି କହିଲାନି, ପଳେଇଲା ସେ ସମୟ। ହଉ, ଦେଖିବା କେମିତି ହବ। ଆଉ ଦିନ ରାତିରେ ମଧ୍ୟ ସେମିତି ହେଲା। ଅନେକ ବିଷୟ ଏପରି ଦୁଷ୍ଟ ଆତ୍ମା ଚାହୁଁଛି, ଜଣେ ବି ଜଣେ ମନୁଷ୍ୟ ଯଦି ପରିବର୍ତ୍ତନ ହୁଏ, ଜଣେ ବି ଯଦି ମନୁଷ୍ୟ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଶୈତାନ ବିରୁଦ୍ଧରେ ଠିଆ ହୁଏ, ଶୈତାନ ଥରହର ହୁଏ। Hallelujah, Praise the Lord. Yes, ଉଚ୍ଚ କରତାଳି ଦିଅନ୍ତୁ ପ୍ରଭୁଙ୍କ ମହିମା ନିମନ୍ତେ। ଜଣେ ବି ଯଦି ମଣିଷ ଆଜି ଯଦି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଠିଆ ହେଇ, ଶୈତାନ ବିରୁଦ୍ଧରେ ଠିଆ ହେଇକି ଯଦି ଯୁଦ୍ଧ ନିମନ୍ତେ ଠିଆ ହେଇଛି, ଶୈତାନ ସେ ଲୋକମାନଙ୍କୁ ଦେଖେ ନାହିଁ, ବଟ୍ ସେ ତାକୁ ଯେଉଁ ବ୍ୟକ୍ତି ଠିଆ ହେଇଛି ତାକୁ କେମିତି ମାରିବି ଶୈତାନ ଚାଲୁଛି। ସେ ଶୈତାନ ପ୍ରଭୁଙ୍କୁ ମାରିବା ପାଇଁ ଚାହୁଁଛି, ବଟ୍ ପ୍ରଭୁଙ୍କୁ ମାରି ପାରିବ ନାହିଁ। ଶୈତାନ ଜାଣିଛି କ୍ଲିୟରଲି, ମୁଁ ପ୍ରଭୁଙ୍କୁ ଡାଇରେକ୍ଟ ଆଟାକ୍ କରିପାରିବି ନାହିଁ, ମୁଁ ତାଙ୍କର ଲୋକମାନଙ୍କୁ ଆଟାକ୍ କଲେ ପ୍ରଭୁ ନିଜେ ଦୁଃଖିତ ହେବେ। ସେଥି ନିମନ୍ତେ ସେ ତାର ବହୁତ ଚାଲାକରେ, ଚତୁରତାରେ ସେ ତାର କାର୍ଯ୍ୟ କରି ଆସୁଅଛି। ପ୍ରଥମ ପିତର 5:8 ପଦରେ ଲେଖାଗଲା ଯେ ତୁମମାନଙ୍କର ବିପକ୍ଷ ଶୈତାନ ସେ ସତ୍ୟ ସିଂହ ପ୍ରାୟ ଗର୍ଜନ କରିକି କାହାକୁ ଗ୍ରାସିବ ବୋଲି ଖୋଜି ବୁଲୁଅଛି। ସେ ଖୋଜି ବୁଲୁଅଛି, କାହାକୁ ମୁଁ ଗ୍ରାସିବି, କାହାକୁ ମାରିବି, କାହାକୁ ନରକକୁ ମୁଁ ନେଇଯିବି, କାହାକୁ ମୁଁ ବିନାଶ କରିବି ବୋଲି ଶୈତାନର ଗୋଟିଏ ହିଁ ଲକ୍ଷ୍ୟ। Be careful, ସଦାବେଳେ ଆଲର୍ଟ ରୁହନ୍ତୁ ଆପଣମାନେ, ସଦାବେଳେ ପ୍ରାର୍ଥନାରେ ରୁହନ୍ତୁ। ପ୍ଲିଜ, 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 ଆପଣମାନେ ପ୍ରାର୍ଥନାରେ ରୁହନ୍ତୁ। ପ୍ରାର୍ଥନା ବିନା ଆପଣମାନେ ଶୈତାନ ସାଙ୍ଗେ ଯୁଦ୍ଧ କରିପାରିବେ ନା। More prayer, more power. No prayer, no power. Less prayer, less power. ଅଧିକ ପ୍ରାର୍ଥନା କଲେ ଅଧିକ ଶକ୍ତି ମିଳିବ, କମ ପ୍ରାର୍ଥନା କଲେ କମ ଶକ୍ତି ମିଳିବ। ପ୍ରାର୍ଥନା ହିଁ କରିବେ ନାହିଁ, ଶକ୍ତି ବି ମିଳିବ ନାହିଁ। ଯଦି ଶକ୍ତି ନାହିଁ, ତ ଆପଣମାନେ ଶୈତାନ ସାଙ୍ଗେ ଯୁଦ୍ଧ କରିପାରିବେ ନାହିଁ। ଯଦି ଯୁଦ୍ଧ କରି ବିଜୟ ଲାଭ କରିବେନି, ତାହେଲେ ଆପଣମାନେ ଈଶ୍ୱରଙ୍କର ପୁତ୍ର ହେଇପାରିବେନି କି ସେ ଈଶ୍ୱର ଆପଣଙ୍କର ପୁତ୍ର ହେଇପାରିବେ ନାହିଁ। ଆପଣ କହିବେ ମୁଁ ଖ୍ରୀଷ୍ଟାନ ଅଟେ, ଆପଣମାନେ କପାଳରେ ଲେଖିଦେବେ ମୁଁ ଖ୍ରୀଷ୍ଟାନ, ଆପଣ ସାର୍ଟିଫିକେଟ ଲେଖାବେ ଖ୍ରୀଷ୍ଟାନ, ବଟ୍ ଆପଣମାନେ ପରମେଶ୍ୱର ଆପଣଙ୍କୁ କେବେ ହେଲେ ଗ୍ରହଣ କରିବେ ନା। ଆପଣ ଯଦି ଶତ୍ରୁ ସାଙ୍ଗେ ଜୟ କରିବେ ତ ପରମେଶ୍ୱର କହିବେ ଇଏ ମୋର ପୁତ୍ର। Hallelujah. Yes, receive it right now. ଗ୍ରହଣ କରନ୍ତୁ ବାକ୍ୟ, କ୍ଲିୟରଲି ବୁଝନ୍ତୁ। ମାନେ ଏ ବାକ୍ୟ ମୁଁ ବହୁତ ରିସର୍ଚ୍ଚ କରିଛି ଯେ ପ୍ରଭୁ ମତେ ଏ ବାକ୍ୟ ବାର ବାର ଦଉଛନ୍ତି, ଯେଉଁ ବ୍ୟକ୍ତି ଜୟ କରେ କେବଳ ଆମ୍ଭେ ତାହାର ଈଶ୍ୱର ହେବୁ। ଯେ ଜୟ କରିବ ନାହିଁ, ସେ ଯେତେ ମଧ୍ୟ ଚିଲେଇକି ପ୍ରଚାର କଲେ ମଧ୍ୟ ଆମେ ତାହାର ଈଶ୍ୱର ନହୁ। ବୁଝିପାରୁଛନ୍ତି? ଯଦି ଆପଣ ଜୟ କରିବେ ନାହିଁ ସାଂସାରିକ ଠାରୁ, ଏ ପୃଥିବୀର ପ୍ରତ୍ୟେକ ଶୈତାନର ଚାତୁରୀ ଠାରୁ ଆପଣ ଯଦି ବିଜୟ ଲାଭ କରିବେ ନାହିଁ, ପ୍ରଭୁ ଆପଣଙ୍କୁ ସନ୍ତାନ ରୂପରେ, ପୁତ୍ର ରୂପରେ କେବେ ହେଲେ ଗ୍ରହଣ କରିବେ ନାହିଁ। ଯଦି ଆପଣ ପରମେଶ୍ୱରଙ୍କର ପୁତ୍ର ନୁହନ୍ତି, ତାହେଲେ ଆପଣ କାହାର ସନ୍ତାନ? Be careful. ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ସେ ଈଶ୍ୱରଙ୍କର ଆତ୍ମାକୁ ଗ୍ରହଣ କରିନାହାନ୍ତି, ସେମାନେ ତାହାଙ୍କର ନୁହେଁ ବୋଲି ବାଇବଲ ପ୍ରକାଶ। ଯେତେ ଜଣ ଏ ଜାଗାରେ ବସିଛନ୍ତି ପ୍ରଭୁଙ୍କର ଦାସ ଦାସୀ ସନ୍ତାନ ସନ୍ତତି ମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପବିତ୍ର ଆତ୍ମାକୁ ଯେଉଁମାନେ ତାହାଙ୍କର ଆତ୍ମା, ଖ୍ରୀଷ୍ଟଙ୍କର ଆତ୍ମା ଗ୍ରହଣ କରିନାହାନ୍ତି, ଆପଣ ତାହାଙ୍କର ନୁହନ୍ତି। ତ ଆପଣ କାହାର ସନ୍ତାନ? ଏ ବିଷୟ ଗୋଟେ ପ୍ରଶ୍ନ ଉଠୁଛି ଏ ଜାଗାରେ, ତାହେଲେ ଆମେ କାହାର ସନ୍ତାନ? ଆମେ ଯଦି ଈଶ୍ୱରଙ୍କ ସନ୍ତାନ ନହୁ, ଆମେ ତ ପୂଜା ବିଧି କରୁନାହୁଁ, ଆମେ ତ ମନ୍ଦିର ଯାଉନାହୁଁ, ଆମେ ତ ପାପ କରୁନାହୁଁ, ଆମ ପ୍ରଭୁ କାହିଁକି ଆମକୁ କହୁଛନ୍ତି ଯେ ତୁମେ ଆମର ସନ୍ତାନ ନୁହଁ? ଆପଣ ପ୍ରଶ୍ନ ପଚାରି ପାରିବେ। ଯୀଶୁ କହିବେ, ତୁ ଠିକ ଅଛି, ପାପ କରିନାଉ, ଆମ୍ଭର ଆତ୍ମାକୁ ତୁ ଗ୍ରହଣ କରିଛୁ କି? ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଆତ୍ମା ଠାରୁ ଆପଣ ଯେତିକି ଆପଣଙ୍କ ଆତ୍ମା ଆପଣଙ୍କ ନିଜ ବିଷୟ ଯେତିକି ଜାଣିଛି, ମୁଁ ସେତିକି ଜାଣିପାରିବି ନା। ତ ଖ୍ରୀଷ୍ଟଙ୍କର ଆତ୍ମା ଠାରୁ ଖ୍ରୀଷ୍ଟ ଆତ୍ମା ଆମେ ନ ପାଇଲେ ଆମେ ଈଶ୍ୱର କିଏ ଆମେ ଜାଣିପାରିବା ନାହିଁ। ତ ଆମେ ତାଙ୍କୁ ଚିହ୍ନିବାକୁ ହେଲେ, ଈଶ୍ୱରଙ୍କୁ ଚିହ୍ନିବାକୁ ହେଲେ, ଯୀଶୁଙ୍କୁ ଚିହ୍ନିବାକୁ ହେଲେ ତାଙ୍କର ଆତ୍ମା ଆମେ ଗ୍ରହଣ କରିବାକୁ ପଡିବ। Hallelujah, praise the Lord. Be careful. ଜୟ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଜଣଙ୍କର ପାଳି ଆସିବ। ମୁଁ ଭାବୁଥିଲି, ମୋର ଆଗରୁ ଗୋଟେ ଚିନ୍ତା ଥିଲା, ମୁଁ ପ୍ରଭୁଙ୍କ ନିମନ୍ତେ ଠିଆ ହେବି, ପ୍ରଭୁଙ୍କର ମହିମା କରିବି, ପ୍ରଭୁଙ୍କର ପ୍ରଶଂସା କରିବି, କିନ୍ତୁ ମୁଁ ଅର୍ଡିନାରୀ ଭାବରେ କରିବି ନାହିଁ। ପ୍ରଭୁ, ମତେ କଣ ରହିଅଛି ଯେ ମୁଁ କେମିତି ଯେ ଗୋଟେ ଡେଲିଭରାନ୍ସକୁ, ଗୋଟେ ଗାଁରୁ ଗୋଟେ ଉଦ୍ଧାର ବିଷୟକୁ, ଗୋଟେ ମୁକ୍ତିର ବିଷୟକୁ, ଗୋଟେ ସୁସ୍ଥତାକୁ କେମିତି ନେଇକି ଆସିବି, ସେଟା କଣ ରହିଅଛି? ମୁଁ ଦିନେ ଖୋଜୁ ଖୋଜୁ ପାଇଲି, ସେଟା ସବୁ କିଛି ରହିଛି ଅଭିଷେକ ଉପରେ। ହାଲେଲୁୟା। ଏକ ହଉଛି, ଫାର୍ଷ୍ଟ ହଉଛି ତାଙ୍କର ଆତ୍ମା, ଦ୍ୱିତୀୟ ହଉଛି ଅଭିଷେକ ଶକ୍ତି ରହିଅଛି। ଏ ଦୁଇଟା ବିଷୟ ଯଦି ଆସିଲେ, ଆପଣଙ୍କର ଅଭିଷେକ ଯଦି ଆପଣ ୱାନ୍ସ ଆପଣଙ୍କ ଜୀବନକୁ ଆସିଲା, ତ ଆପଣମାନେ ବାକ୍ୟ ବିଷୟରେ ତୃଷିତ ହେବାକୁ ଲାଗିବେ। ହାଲେଲୁୟା। ଅଭିଷେକ ଯଦି ଆପଣମାନଙ୍କୁ ମିଳିବ, ଈଶ୍ୱରଙ୍କ ଆତ୍ମା ଯଦି ଆପଣଙ୍କ ନିକଟକୁ ଆସିବେ, ତାହେଲେ ଈଶ୍ୱରଙ୍କ ଆତ୍ମା ଆପଣଙ୍କ ନିକଟକୁ ଯଦି ୱାନ୍ସ ଆସିଲେ, ଆପଣମାନେ ଏମିତି ଖାଲିରେ ବସିକି ରହିବେ ନାହିଁ। କେଉଁ ଜାଗାରେ ପ୍ରଭୁଙ୍କର ମହିମା କରାଯାଉଛି, କେଉଁମାନେ ବିତାଡ଼ିତ ହଉଛନ୍ତି, କେଉଁ ଜାଗାରେ ସୁସମାଚାର ପହଞ୍ଚି ନାହିଁ, ମୁଁ ସେ ଜାଗାକୁ ଯିବି ବୋଲି ଆପଣମାନେ ସେ ସମୟରେ ଆପଣଙ୍କ ତୃଷା ଆସିବାକୁ ଲାଗିବ। ଈଶ୍ୱରଙ୍କ ଆତ୍ମା ନଥିଲେ ଆପଣଙ୍କୁ ଇଚ୍ଛା ଲାଗିବ ନାହିଁ। ପଡ଼ିଶା ଘରେ ପ୍ରାର୍ଥନା ହେଲେ ମଧ୍ୟ ଆପଣ ଘରେ ଶୋଇକି ରହିବେ, କିନ୍ତୁ ଯିବେ ନାହିଁ। ଯଦି ଈଶ୍ୱରଙ୍କ ଆତ୍ମା ୱାନ୍ସ ଆପଣଙ୍କ ଜୀବନକୁ ଆସିକି କଥା କହିବେ, ତ ଆପଣମାନେ 100 କିଲୋମିଟର ହେଲେ ମଧ୍ୟ ଯିବେ। Hallelujah, praise the Lord. ଏତେ ଦୂର ଦୂର ଲୋକମାନେ ଆସିଲେ କାହିଁକି? ଈଶ୍ୱରଙ୍କ ଆତ୍ମା କଥା କହୁଛନ୍ତି, ତୁମେ ଯାଅ, ଯାଅ। That means right place. ଏଇଟା ହଉଛି ରାଇଟ ପ୍ଲେସ। ମାନେ ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ଜାଗାରେ ଆତ୍ମା ସତ୍ୟରେ ଆରାଧନା କରାଯାଏ, ତ ପରମେଶ୍ୱର ସେ ଜାଗାକୁ ଚିହ୍ନନ୍ତି, ଜାଣନ୍ତି। Hallelujah, praise the Lord. ଲେଖାଗଲା, ପାଖରେ କ୍ଲିୟର ଲେଖାଗଲା। ୟେସ୍, ସମସ୍ତେ ଆମେ ଇଆଡ଼େ ଧ୍ୟାନ କରିବା। ପ୍ରଭୁଙ୍କର ପ୍ରେଜେନ୍ସ ସେ ଜାଗା ରହିଅଛି ଯେ କ୍ଲିୟରଲି ଶୁଣ, ଏତେ ଦୂର ଦୂରାନ୍ତ ଲୋକମାନେ ଯେ ଆସିଛନ୍ତି, ଈଶ୍ୱରଙ୍କ ଆତ୍ମା ସେମାନଙ୍କୁ ନ କଥା କହିଲେ ସେମାନେ ଆସନ୍ତି ନାହିଁ। ଈଶ୍ୱର ସେମାନଙ୍କୁ ଆକର୍ଷଣ ନ କଲେ କିଏ ମଧ୍ୟ ପରମେଶ୍ୱର ନିକଟକୁ ଆସି ପାରନ୍ତି ନାହିଁ। ହାଲେଲୁୟା। ତ ମୁଁ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ଡରିବେ, ସେଟା ମତେ ଲାଗୁଛି ଆପଣ ଭୟ କରିବେ, ବଟ୍ ସେଇଟା ଆବଶ୍ୟକ ଆପଣ ନିମନ୍ତେ। କିଛି ବିଗତ ଦିନ ମାନଙ୍କରେ ସଣ୍ଡେ, ରବିବାର ଦିନ ପ୍ରାର୍ଥନା ଆମ ଘରେ ହଉଥିଲା। ବହୁତ ଲୋକମାନେ ମଧ୍ୟ ଆସିଥିଲେ। ସେଇ ସମୟରେ ଜଣକୁ ଦୁଷ୍ଟ ଆତ୍ମା ଧରିଥିଲା। ପରମେଶ୍ୱର କହିଲେ, ୟା ଭିତରେ ଦୁଷ୍ଟ ଆତ୍ମା ଅଛି, ସେ ପ୍ରକଟ ହେବା ପାଇଁ ଚାହୁଁଛି। ଠିକ ଅଛି। ତ ମୁଁ ସେ ସମୟରେ ଦୁଷ୍ଟ ଆତ୍ମାକୁ ଯେତେବେଳେ କାଷ୍ଟ ଆଉଟ କଲି, ତ ସେ ସେ ସମୟରେ କାଷ୍ଟ ଆଉଟ ହେଲା। "ମତେ ଛାଡ଼ିଦେ, ମୁଁ ଯିବି" ବୋଲି ସେ ଚିତ୍କାର କରିବାକୁ ଲାଗିଲା। ମୁଁ କହିଲି, "ହଉ, ତତେ ଛାଡ଼ିଦେବି, ବଟ୍ ତୋର ନାଁ କଣ କହ?" ସେ କହିଲା, "ମୋର ନାଁ ହଉଛି ମଶାଣି ଚଣ୍ଡୀ, ମଶାଣି କାଳୀ" ବୋଲି କହିଲା। "ତୁ କେଉଁ ଜାଗାରୁ ଆସିଲୁ?" "ମୁଁ ସେ ମଶାଣି ଜାଗାରୁ ଆସିଲି" କହି କହିଲା। "ତତେ କିଏ ପଠେଇଛି?" ତ ତା ନାଁ କହିବିନି। ଜଣେ ଗୋଟେ ଗୁଣିଆର ନାଁ କହିଲା। ମୁଁ ତାକୁ, ସିଏ ମତେ ପଠାଇଛି ବୋଲି କହିଲା। ସିଏ ପଠେଇଛି। ତ ମୁଁ କହିଲି, ତାକୁ କାହିଁକି ମାରିବା ପାଇଁ ଚାହୁଁଛୁ? "ମୋର ବାପା ମତେ ପଠେଇଛି, ତ ତାକୁ ମାରିବିନି" ବୋଲି କହିଲା। "ମତେ ବାପା ମତେ ପଠେଇଛି, ମୁଁ ଆକୁ ମାରିବି" ବୋଲି ସେ ସମୟରେ ଚିତ୍କାର କଲା। ତ ମୁଁ କହିଲି, "ତାକୁ ମାରିବୁ, ଠିକ ଅଛି, ଆ ପୂର୍ବେ ତୁ କେତେ ଜଣକୁ ଆଉ ଟାର୍ଗେଟ କରୁଛୁ? କେତେ ଜଣକୁ ମାରି ସାରିଲୁ?" "ଅଲରେଡି ମୁଁ ଦି ଜଣକୁ ମାରି ସାରିଲି" ବୋଲି କହିଲା। କୋଉଦିନ? ଆଜକୁ 4 ବର୍ଷ ହେଲା, ଅଗଷ୍ଟ 15 ତାରିଖରେ ସେମାନଙ୍କୁ ମାରିଲି ବୋଲି କହିଲା। ତ ଆଉ ଜଣକୁ ମୁଁ, ଜଣେ ଝିଅକୁ ମୁଁ ସୁଇସାଇଡ ଆତ୍ମା ପୁରେଇ ଦେଲି, ସେ ଯାଇକି ସୁଇସାଇଡ କଲା, ମଲା ବୋଲି କହିଲା। ଆଜି ଆପଣ କହୁଛନ୍ତି ଯେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି, ସୁଇସାଇଡ କରିବା ପାଇଁ ଚାହୁଁଛନ୍ତି, ନିଜ ଇଚ୍ଛାର ନୁହେଁ, ଶୈତାନ ଆପଣ ଭିତରେ ପ୍ରବେଶ କରି ସେ ଆପଣମାନଙ୍କୁ ଡିଷ୍ଟର୍ବ କରୁଛି। ସେ କହିଲା ଦୁଷ୍ଟ ନିଜେ, ମୁଁ ତା ଭିତରେ ପ୍ରବେଶ କଲି, ତ ସିଏ ଯାଇକି ସୁଇସାଇଡ କଲା। ଆଉ ଜଣକୁ ଅଲରେଡି ମାରି ସାରିଲି। କୋଉଦିନ? ଅଗଷ୍ଟ 15ରେ ହିଁ କହିଲା। ମୁଁ କହିଲି, ତୁ ଅଗଷ୍ଟ 15 କଣ ଅଟେ? ତୁ କାହିଁକି ଅଗଷ୍ଟ 15 ତାରିଖ ଘରେ ମାରୁଛୁ? ସେ ମୋର ଡେଟ୍ ହଉଛି ସେଟା ଅଗଷ୍ଟ 15। ଏଇ ଯୋଉ ଅଗଷ୍ଟ 15 ତାରିଖ ଗଲା, ସେ କହିଲା, ମୁଁ ଏଇ ମାକୁ ମାରିବା ପାଇଁ ଚାହୁଁଥିଲି, କିନ୍ତୁ ପ୍ରଭୁ ଆକୁ ବଞ୍ଚେଇଲେ। ଚକ୍ର ତଳେ ତ ପ୍ରଭୁଙ୍କ ମହିମା। Yes, hallelujah. Thank you, Jesus. ଦୁଷ୍ଟ ଆତ୍ମା ନିଜେ ପ୍ରକାଶ କଲା, ମୁଁ ଆକୁ ମାରିବା ପାଇଁ ଚାହୁଁଥିଲି, କିନ୍ତୁ ସୃଷ୍ଟିକର୍ତ୍ତା ଜୀବିତ ଈଶ୍ୱର ଆକୁ ବଞ୍ଚେଇଲେ, ମୁଁ ଆକୁ ମାରି ପାରିବି ନାହିଁ ବୋଲି କହିଲା। ଆଉ ଜଣକୁ ଟାର୍ଗେଟ କରିଛି ବୋଲି କହିଲା। ତାଙ୍କ ଗାଁରେ ମୁଁ ଲୋକ ଯେଉଁମାନେ ତାଙ୍କ ସଙ୍ଗରେ ଆସିଥିଲେ, ମୁଁ ସେମାନଙ୍କୁ ପଚାରିଲି, ଜଣଙ୍କ ନାଁ ପ୍ରକାଶ କଲା। ମୁଁ ସେ କିଏ ବୋଲି ପଚାର, ସେ ଏବେ ଗାଁରେ ଅଛନ୍ତି, ସେ ପୀଡ଼ିତ ଭାବରେ ଅଛନ୍ତି। ମାନେ କ୍ଲିୟର ଶୁଣନ୍ତୁ, ସେ ବର୍ତ୍ତମାନ ତାକୁ ମଧ୍ୟ ଧରିଛି।
ଟାର୍ଗେଟ କରୁଛି, ତାର ମଧ୍ୟ ଲକ୍ଷ୍ୟ ସେ ସମୟରେ ପୂରଣ ହବ। ତ ମୁଁ କହିଲି, ତୁ କାହିଁକି କାହାକୁ ମାରିବା ପାଇଁ ଚାହୁଁଛୁ? ତୁ କାହାକୁ ଧରିଛୁ ବୋଲି ମୁଁ ପଚାରିଲି। ସେ କହିଲା, ମାର ପୁଅକୁ ମଧ୍ୟ ଧରିଛି, ଆଜକୁ ପ୍ରାୟ 12 ବର୍ଷ ହେଲା ମୁଁ ତାକୁ ଧରିକି ଆସିଛି ବୋଲି। ତ ମୁଁ ପଚାରିଲି, ତ ତୁ ଏବେ ଯୋଉ ତତେ ଗୁଣିଆ ତତେ ପଠେଇଲା, ତୁ ତା ପୂର୍ବେ କାହା ପାଖରେ ରହୁଥିଲୁ ବୋଲି ପଚାରିଲି। ତ ସେ କହିଲା, ମୁଁ ତା ବାପା ପାଖରେ ପ୍ରଥମେ ରହୁଥିଲି। ତ ତା ବାପା ପାଖରୁ କାହିଁକି ତା ପୁଅ ପାଖକୁ ଆସିଲୁ ଯେତେବେଳେ ପଚାରିଲି, ତା ବାପା ଠାରୁ ପୁଅ ପାଖକୁ ଆସିବିନି କି? ଚିତ୍କାର କଲା ସେ, ତା ବାପା ଠାରୁ ମୋ ପୁଅ ପାଖକୁ ଆସିବିନି କି? ତା ବାପା କଣ, ସିଏ ମରିଯାଇଛି। ତା ବାପା ମରିଯିବାରୁ, ମାନେ ସିଏ ମଧ୍ୟ ବଡ ଗୁଣିଆ ଥିଲା, ସିଏ ମରିଯିବାରୁ ଏଇ ସମୟରେ ସେ ଗୁଣିଆ ଯେତେବେଳେ ମଲା, ତା ପୁଅ ସିଏ ମଧ୍ୟ ତାନ୍ତ୍ରିକ ବିଦ୍ୟା ଶିଖିଲା, ତା ପାଖକୁ ଏ ଦୁଷ୍ଟ ଆତ୍ମା ଇମ୍ପାର୍ଟେସନ ହେଲା। ତ ମୁଁ ପଚାରିଲି, ତୁ ଏବେ ଇଏ ଯଦି ମରିଯିବ ଏ ଗୁଣିଆ, ତୁ କାହା ପାଖକୁ ଯିବା ପାଇଁ ଚାହୁଁଛୁ? ତ ସେଇ ସମୟରେ ସିଏ ହସିକି କହିଲା ମତେ ଗୋଟେ ବିଷୟ, ତୁ ସବୁ କଥା ଜାଣିବାକୁ କାହିଁକି ଚାହୁଁଛୁ ରେ? ମୁଁ କାହା ପାଖକୁ ହେଲେ ଯାଉ। ତୁ ସବୁ କଥା କାହିଁକି ଜାଣିବା ଦରକାର? ମାନେ ଦୁଷ୍ଟ ଆତ୍ମା କ୍ଲିୟରଲି ଜାଣିଛି, ଇଏ ଯଦି ମରିଯିବ, ମୋ ତାର ଗୋଟେ ଟାର୍ଗେଟ ଅଛି, ମୁଁ ଜଣକୁ ଆଟାକ୍ କରିବି ବୋଲି, ମୁଁ ଜଣ ଭିତରେ ପ୍ରବେଶ କରିବି ବୋଲି ସେ ଆଗରୁ ଆଟାକ୍ କରିଛି, ମାନେ ଆଗରୁ ଟାର୍ଗେଟ କରିଛି। ମାନେ ଦୁଷ୍ଟ ଆତ୍ମା ଜାଣେ, ମୁଁ ଯଦି ଆକୁ ତାର ନାଁ କହିଦେବି, ଏମାନେ ଯାଇକି କାଳେ ତାକୁ ପରିବର୍ତ୍ତନ କରିବେ, କାଳେ ଯାଇକି ତାକୁ ପରିବର୍ତ୍ତନ କରିବେ, ତା ନିମନ୍ତେ ପ୍ରାର୍ଥନା କରିବେ, ମୁଁ ଯାହାକୁ ଟାର୍ଗେଟ କରୁଛି ମୁଁ ତାକୁ ଆଟାକ୍ କରିପାରିବି ନାହିଁ। ତ ସେ ତୁ ସବୁ କଥା ଜାଣିବା କି ଦରକାର, ତୁ କାହିଁକି ଏତେ ପଚାରୁଛୁ? ମୁଁ କହିଲି, ମୁଁ ସବୁ ପଚାରିକି ରହିବି, ମୁଁ ତ ଚ୍ୟାଲେଞ୍ଜ କରୁଛି, ତୁ କିଛି କରିପାରିବୁ ନାହିଁ। ତ ସେଇ ସମୟରେ ଏପରି ବିଷୟ ହେଲା। ତ ପରମେଶ୍ୱର ଅଗ୍ନି ଯେତେବେଳେ ଆସିଲା, ସେ କହିଲା, ମତେ ତ ତୁ ଏତେ ବିତାଡ଼ିତ କଲୁ, ଓ ଆଜି ସବୁ କଥା କହିକି ମୁଁ ଯିବି। କହିଲା, ମୁଁ ତା ଭାଇ ପାଖକୁ ଯିବି ରେ ବୋଲି କହିଲା, ମୁଁ ତା ଭାଇ ପାଖକୁ ଯିବି, ତା ଭାଇକୁ ଅଲରେଡି ମୁଁ ଟାର୍ଗେଟ କରି ସାରିଛି ବୋଲି କହିଲା। ମୁଁ କହିଲି, ତା ଭାଇକୁ ତୁ ଟାର୍ଗେଟ କରିଛୁ, କିନ୍ତୁ ତା ଭାଇକୁ ସେ ଟାର୍ଗେଟ କରୁଛି। ଦେଖ, ଫାଷ୍ଟ ତା ବାପା ପାଖରେ ଥିଲା, ତା ବାପା ମରିଯିବାରୁ ତା ପୁଅ ପାଖକୁ ଆସିଲା, ତା ପୁଅ ମରିଯିବାରୁ ସେ କହୁଛି ତା ଭାଇ ପାଖକୁ ମୁଁ ଏବେ ଯିବି ବୋଲି କହୁଛି। ମୁଁ କହିଲି, ସେ ପରିବାର ଭିତରେ ଏକା ତୁ କାହିଁକି ରହୁଛୁ, ଅଲଗା ଘର ରହିପାରିବୁନୁ କି? ସେ କହିଲା, ସେମାନେ ମତେ ଖାଇବା ପିଇବା ଦେଇକି ରଖିଛନ୍ତି, ମୁଁ କାହିଁକି ଅଲଗା ଘରକୁ ଯିବି ବୋଲି। ତ ମୁଁ ପଚାରିଲି, ତୋର ଖାଦ୍ୟ କଣ, ତୁ କଣ ଖାଉଛୁ? ଦୁଷ୍ଟ ତାକୁ ପଚାରିବାରୁ ସେ କ୍ଲିୟର କହିଲା, ସମସ୍ତେ କାନ ଖୋଲିକି ଶୁଣନ୍ତୁ ଯେଉଁମାନେ ନୂତନ ଭାବରେ ଆସିଛନ୍ତି। ମୁଁ କହିଲି, ତୋର ଖାଦ୍ୟ କଣ, ତୁ କଣ ଖାଉ? ତ ସେ କହିଲା, ମୋର ଖାଦ୍ୟ ହଉଛି ନଡିଆ, କଦଳୀ, ରକ୍ତ ଏବଂ କ୍ଷୀର ଅଟେ ବୋଲି, ଏବଂ ଧୂପ ମଧ୍ୟ କହିଲା। ଯେଉଁମାନେ ପୂଜା ବିଧି କରୁଛନ୍ତି, ନଡିଆ କଦଳୀ ଦେଉଛନ୍ତି, that means ସେମାନେ ଶୈତାନକୁ ଖାଦ୍ୟ ଦେଇକି ଘରେ ରଖିଛନ୍ତି ନା ଭୁଲ? ଯେଉଁମାନେ ସବୁ ବିଷୟ ଦେଇକି, ମାନେ ସବୁ ନଡିଆ, ଧୂପ, କ୍ଷୀର, ରକ୍ତ ମଧ୍ୟ ଦଉଛନ୍ତି ଯୋଉ ଗୁଣିଆ ମାନେ, that means ସେମାନେ ଶୈତାନର ଖାଦ୍ୟ ତାକୁ ପେଟକୁ ଭରପୁର କରିକି ତା ଘରେ ହିଁ ବସିବା ପାଇଁ ରଖିଛନ୍ତି। Be careful. ଯଦି ଶୈତାନ ଆପଣଙ୍କ ଘରେ ପ୍ରବେଶ କଲା, ଆପଣ ସମସ୍ତଙ୍କୁ ମାରିଦବ। ସେ କାହାକୁ? ଦିନେ ପରି ଜଣେ ଗୋଟେ ଆମେରିକାର ଜଣେ ଗୁଣିଆ ଥିଲା, ତାକୁ ଧରିଲା, ତାକୁ ଧରିବାରୁ ଲାଷ୍ଟ ଯେତେବେଳେ ସେ ପୂଜା ବିଧି ଛାଡ଼ିଦେଲା, କହିଲା, ମୁଁ ତତେ ମାରିବି ବୋଲି କହିଲା। ସେମାନେ ପରମାନେଣ୍ଟ ସେମାନେ ନୁହନ୍ତି। ଯୀଶୁ କହିଲେ, "I am the Alpha and Omega." Hallelujah. ଆରମ୍ଭ ଏବଂ ଶେଷ ଅଟେ। ସେମାନେ ଏଇ ସମୟରେ ଆପଣମାନଙ୍କୁ କିଛି ସମୟ ଖୁସି ଦେବେ। ଶୈତାନ ଆପଣମାନଙ୍କୁ 10% ଖୁସି ଦେବ, 90% ଦୁଃଖ ଦେବ। ପରମେଶ୍ୱର କହୁଛନ୍ତି, ମୋ ପାଖକୁ ଆସିବା କଲେ 10% ଆପଣମାନେ ଦୁଃଖ ପାଇବେ, 90% ଖୁସି ପାଇବେ। ହାଲେଲୁୟା। Yes, praise to God. ଆପଣମାନେ 90% ଖୁସି ପାଇବେ। ଆପଣ ଯଦି ଖୁସି ପ୍ରଥମେ ଚାହୁଁଛନ୍ତି, ଶୈତାନ ପାଖକୁ ଯାଆନ୍ତୁ। ପରମେଶ୍ୱର ନିକଟକୁ ଆସିବାକୁ ଗଲେ ପ୍ରଥମେ ଖୁସି ମିଳିବ ନାହିଁ। ସଂକୀର୍ଣ୍ଣ ପଥ, ନେରୋ ରୋଡରେ ଯିବାକୁ ପଡିବ। କିନ୍ତୁ ଶୈତାନ ପାଖକୁ ଗଲେ ୱାଇଡ ରୋଡ, ସଂକୀର୍ଣ୍ଣ ପଥ। ପରମେଶ୍ୱର ନିକଟକୁ ଆସିଲା ବହୁତ କଷ୍ଟ କରିବାକୁ ପଡିବ। ଲୋକ ନିନ୍ଦା କରିବେ, ତାଡ଼ନା କରିବେ। ଏଇ ଯୀଶୁଙ୍କୁ ଜାଲା, ଯୀଶୁଙ୍କୁ ଜାଲା, ଖ୍ରୀଷ୍ଟାନ ଗଲା, ଖ୍ରୀଷ୍ଟାନ ଗଲା, ଲୋକମାନେ କହିବେ। କିନ୍ତୁ ବି କେୟାରଫୁଲ। ଆପଣମାନେ ଲୋକମାନେ ଯାହା କୁହନ୍ତୁ, ମୁଁ କହିବା ପାଇଁ ଚାହେଁ, ଚିଲ ଯେତେବେଳେ, ଚିଲକୁ ଦେଖିଛନ୍ତି? ଚିଲ ଯେତେବେଳେ ଉଡୁଥିବ, କାଉ ମାନେ ତା ପଛରେ ବହୁତ ଠୁମ୍ପିବା ପାଇଁ ଗୋଡଉଥିବେ। ତ ଚିଲ, କାଉ ମାନେ ଚିଲକୁ ଯେଉଁମାନେ ଆଟାକ୍ କରୁଛନ୍ତି, ଚିଲ ସେମାନଙ୍କୁ ଅନେଇ ନାହିଁ। ସେ ଧାଏଁ ଧାଏଁ ଆଗକୁ, ତାର ଜୀବନ ବିକଳରେ ସେ ଆଗକୁ ଧାଏଁ, ପଛକୁ କେବେ ଫେରେ ନାହିଁ। ଆପଣ ଯଦି ପଛକୁ ଅନେଇବେ, ଆପଣ ନିମନ୍ତେ ସମସ୍ୟା, ଆପଣ ଆଟାକ୍ କରିବା ଲୋକମାନେ ବାହାରିବେ। ଦିନେ ଚିଲ ଉପରକୁ ଉଡିବାକୁ ହେଲେ ସେ ପର ମାରି ମାରି ଉପରକୁ ଉଡିବାକୁ ପଡିବ। ପୁରା ଏମକୁ ପହଞ୍ଚିଲେ ସେ ପର ମାରିବା ଦରକାର ନାହିଁ, ସେ ସାରେଣ୍ଡର କରିଦଉଛି ଏବଂ ତଳକୁ ଆସିବାକୁ ଗଲେ ବହୁତ ସୁନ୍ଦର ଭାବରେ ଆସୁଛି। ହାଲେଲୁୟା।
ଦିନ ଅଛି ଆପଣ ପର ମାରିବାକୁ ପଡିବ, ଦିନ ଆସିବ ଆପଣ ମାନେ ପର ମାରିବା ଦରକାର ନାହିଁ। Yes, hallelujah, praise the Lord. ସମୟ ଆସିବ ପର ମାରିବା ଦରକାର ନାହିଁ, ଷ୍ଟ୍ରଗଲ କରିବା ଦରକାର ନାହିଁ, ଚିତ୍କାର କରିବା ଦରକାର ନାହିଁ। ପ୍ରଭୁ ମତେ ଏଇଟା ଦିଅ ବୋଲେ ପ୍ରଭୁ ଇମିଡିଏଟଲି ଆପଣ ମାନଙ୍କୁ ଦେବେ। Yes, ପବିତ୍ର ଆତ୍ମା ଏ ସମୟରେ ବାକ୍ୟ ପ୍ରଚାର କରୁଛନ୍ତି। ରିସିଭ ଯଦି କରିବେ ତାହେଲେ ପ୍ରଭୁ କାର୍ଯ୍ୟ କରିବେ, ଯଦି ଗ୍ରହଣ କରିବେ ନାହିଁ ମୋ ନିକଟକୁ ଆଉ ଫେରି ଆସିବ, କିଛି ପ୍ରୋବ୍ଲେମ ନାହିଁ। ତ ମୁଁ ଆଉଥରେ କହିବା ପାଇଁ ଚାହେଁ କ୍ଲିୟରଲି, ଆପଣ ଯେତେବେଳେ ଗୋଟେ ବାଇକରେ ବସିକି ରାତ୍ର ସମୟରେ ଅନ୍ଧକାରରେ ଯାଉଥିବେ, ତ ସେ ରାତ୍ର ସମୟରେ ଆପଣ ଆଗକୁ ଆଗକୁ ଯାଉଥିବେ, ଆଗ କାନି ଲାଇଟ୍ ଥିବ, ବାଇକର ଆଗ କାନି ଲାଇଟ୍ ଥିବ। ଆପଣ ଅନ୍ଧକାରକୁ ଯେତେବେଳେ ଆଗକୁ ଆଗକୁ ଯାଉଥିବେ, ରାସ୍ତାର ଆଗକୁ ଅନ୍ଧକାରକୁ ଚିରିକି ଚାଲକ ଆପଣ ମାନେ ଆଗକୁ ଗଲା ଭଳିଆ ଲାଗିବ, ଅନ୍ଧକାରକୁ ଚିରି ହେଇକି ଆପଣ ଆଗକୁ ଗଲା ଭଳିଆ ଲାଗିବେ। କିନ୍ତୁ ଯଦି ପଛକୁ ଅନେଇବେ ତ ଅନ୍ଧକାର ଆପଣମାନଙ୍କୁ ଗୁଡେଇଲା ଭଳିଆ ଲାଗିବ, ହଁ କି ନାଇଁ? ଯଦି ଆପଣମାନେ ପଛକୁ ଅନେଇବେ ତ ଆପଣ ନିମନ୍ତେ ଅନ୍ଧକାର, ତାଡ଼ନା, କ୍ଲେଶ, ବିପଦ ବହୁତ ଅଛି। ବଟ୍ ଆପଣମାନେ ଆଗକୁ ଦେଖିକି ଚାଲନ୍ତୁ, ପରିତ୍ରାଣ ପାଇବେ। ଆଗକୁ ଯେ ପର୍ଯ୍ୟନ୍ତ ଦେଖିକି ଯାଇନାହାନ୍ତି, ଆପଣ ପଛକୁ ଅନେଇବେ, ଅନ୍ଧକାର ଆସିବ, ଅନେକ ଲୋକ ଆଟାକ୍ କରିବା ଲୋକମାନେ ଆସିବେ। Hallelujah, praise the Lord. ତ ସେଇ ସମୟରେ ସେ ମତେ କହିଲା, ପରେ ପରେ ମୋର ଖାଦ୍ୟ ହଉଛି ଏଇଟା। ତ ମୁଁ ପଚାରିଲି, ହେଲେ ତମେ ମାନେ କେମିତି ଆକ୍ଚୁଆଲି ମାନେ ତମମାନଙ୍କର କାର୍ଯ୍ୟ କେମିତି, ତମେ ଜଣକୁ କେମିତି ଆଟାକ୍ କରୁଛ, ତମେ ଜଣକୁ କେମିତି ମାରୁଛ? ତ ସେଇ ସମୟରେ ଦୁଷ୍ଟାତ୍ମା ମତେ କହିଲା, ତୁ ମତେ ଏତେ ବିତାଡ଼ିତ କଲୁ, ମୁଁ ଆଜି ସବୁ କଥା କହିବା ଶୁଣେ କହିଲି, ଗଲା ଶୁଣେ ବୋଲି କହିଲା, ଚିତ୍କାର କରି, ହଉ ଶୁଣା। ତ ସେଇ ସମୟରେ ସେ ଏପରି କହିଲା, ମୁଁ ଜଣକୁ ଆମର ଗୋଟେ ସେଟା ମାନେ ଗୋଟେ ସୂତ୍ର ଅଛି ବୋଲି କହିଲା, ସେଟା ଗୋଟେ ତାରିକା ଅଛି, ଗୋଟେ ସୂତ୍ର ଅଛି। ମୁଁ କହିଲି, ଆ ପୂର୍ବେ ତୁ କୋଉଟେ ପ୍ରକଟ ହେଇଥିଲୁ କି? କାହା ନିକଟରେ ତୁ ପ୍ରକାଶ ହେଇଥିଲୁ କି? ସେ କହିଲା, ମୁଁ କାହା ନିକଟରେ ପ୍ରକାଶ ହେଇନଥିଲି, ମୁଁ ଫାର୍ଷ୍ଟ ଟାଇମ ଏଇ ଜାଗାରେ ପ୍ରକାଶ ହଉଛି। ମୁଁ ତୋତେ ଚିହ୍ନି ସାରିଲି, ତୁ କିଏ ପ୍ରକୃତରେ? ମତେ କହିଲା, ତୁ ମତେ ତତେ ମୁଁ ଚିହ୍ନି ସାରିଲି, ତୁ ପ୍ରକୃତରେ କେଉଁ ବ୍ୟକ୍ତି, ମୁଁ କିଏ ଅଟେ, ତୁ ଯୀଶୁ ଖ୍ରୀଷ୍ଟଙ୍କର ପୁତ୍ର ବୋଲି କହିଲା। Hallelujah, praise the Lord. ତ ସେଇ ସମୟରେ ଏପରି ହେଉ ହେଉ ମୁଁ ପଚାରିଲି, ତୁମର ସେ ଶତ୍ରୁଟା, ସେ ସୂତ୍ରଟା ମତେ କହ, ସେ ସୂତ୍ର କଣ, ତମେ କେଉଁ ସୂତ୍ରରେ କେଉଁ ତାରିକାରେ ତମେ ଜଣକୁ ଆଟାକ୍ କରୁଛ? ତ ସେ ସମୟରେ ସେ କହିଲା, ଏମିତି କହିଲା ଗୋଟେ ବିଷୟ, ତ ଆମ୍ଭେ ମାନେ ଜଣଙ୍କ ଶରୀରକୁ ପ୍ରବେଶ କରୁ ବୋଲି କହିଲା। ଦୁଷ୍ଟାତ୍ମା କହିଲା, ଆମେ ଜଣଙ୍କ ଶରୀରକୁ ପ୍ରବେଶ କରୁ, ତା ସାଙ୍ଗେ ଆମେ ଯାଇକି ଭଲସେ କଥାବାର୍ତ୍ତା, ମାନେ ଜଣଙ୍କ ଭିତରେ ପ୍ରବେଶ କରିବ ସେ, ଗୋଟେ ଯାହାକୁ ଆଟାକ୍ କରିବା ପାଇଁ ଚାହୁଁଥିବ, ଯାହାକୁ ମାରିବା ପାଇଁ ଚାହୁଁଥିବ, ତାଙ୍କ ସହିତ ଯାଇକି ଉତ୍ତମ ଭାବରେ ସମ୍ପର୍କ ରଖିକି ତାର କହିଲା ସେ ଚୁଟି କି ପାଦର ଧୂଳି ନହେଲେ ଡ୍ରେସ କପଡା ଯାହା ବି ସିଏ ବହୁତ ମାନେ ଇଚ୍ଛା କରୁଛି, ଆମେ ସେ ବିଷୟ ନେଉ, ରାତି ଘଣ୍ଟେ 2ଟା 3ଟାରେ ଆମର କାମରେ ଲଗାଅ। ଆଉ ଏମିତି କହିଲା, ଲଗାଅ। ଆଉ ମାନେ ସବୁ କଥା ସେ କହୁନି, କିନ୍ତୁ କିଛି କଥା ଲୁଚେଇଲା। ସେ କହିଲା ଆମେ ଆମର କାମରେ ଲଗାଉ। ତାପରେ ଆମେ ଯେତେବେଳେ କହିଲା ସେ ମାନେ ତାକୁ ଜଣକୁ ସେ କିଛି ସାମାନ ତାର ନେଇକି ଆମେ ଗୋଟେ ଡେଟ୍ ଲେଖିଦଉ ବୋଲି କହିଲା। ମୁଁ କହିଲି, ତୁ ଜଣକୁ ଆଟାକ୍ କରି ସାରିଲା ପରେ, ଜଣକୁ ଟାର୍ଗେଟ ରଖି ସାରିଲା ପରେ ତୁ କେତେ ଦିନରେ ସେ ମରିଯିବ ବୋଲି ମୁଁ ପଚାରିଲି, ତୁ କେତେ ଦିନରେ ତାକୁ ମାରିପାରିବୁ? ତ ସେ କହିଲା, ଆମେ ଗୋଟେ ଡେଟ୍ ଲେଖିଥାଉ, ସେ ଡେଟ୍ ପୁରା ହେଲେ ସେ ମରିଯିବ। ଆମେ ସେଟା ଡେଟ୍ ଲେଖୁ ବୋଲି କହିଲା। ଆମେ ଡେଟ୍ ଗୋଟେ ଲେଖୁ, ସେ ଡେଟ୍ ହେଲା କ୍ଷଣି ସେ ମରିଯିବ। Be careful. ତ ମୁଁ ପଚାରିଲି, ତୁ କେମିତି ଲୋକକୁ ତୁ ମାରିପାରିବୁ, କେମିତି ଲୋକମାନେ ଥିଲେ, କେଉଁ ଅବସ୍ଥାରେ ଥିଲେ, ସେମାନଙ୍କୁ ତୁ ଇଜିରେ ମାରିପାରିବୁ ବୋଲି କହିଲି। ସେ କହିଲା, ଯେଉଁମାନେ ପ୍ରଭୁଙ୍କୁ ଛାଡିଥିବେ ମୁଁ ସେମାନଙ୍କୁ ଇଜିରେ ମାରିପାରିବି, ଯେଉଁମାନେ ବାଇବଲ ପଢୁନାହାନ୍ତି ମୁଁ ସେମାନଙ୍କୁ ଇଜିରେ ମାରିପାରିବି, ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି ମୁଁ ସେମାନଙ୍କୁ ଇଜିରେ ମାରିପାରିବି, ଯେଉଁମାନେ ଯୀଶୁ ଖ୍ରୀଷ୍ଟ ଗ୍ରହଣ କରିନାହାନ୍ତି ମୁଁ ସେମାନଙ୍କୁ ଇଜିରେ 100% ମାରିପାରିବି ବୋଲି ଶୈତାନ। Be careful. ଯେଉଁମାନେ ଅବହେଳା କରୁଛନ୍ତି ବାଇବଲ ପଢିବା ପାଇଁ, ୟେସ୍, ଯେଉଁମାନେ ଅବହେଳା କରୁଛନ୍ତି ବାଇବଲ ପଢିବା ପାଇଁ, ଅନେକ ବିଷୟ ଅନେକ ଆମେ ଭୁଇଁ ଭୁଇଁ ଯାଇଥାଉ, ଅନେକ ବିଷୟ କିଛି କରିଥାଉ, କିନ୍ତୁ ବାଇବଲ ପଢିବା ନିମନ୍ତେ ମୁଁ ପଢି ଜାଣିନି, ଏଇଟା ଜାଣିନି, ସେଇଟା ଜାଣିନି, ବାହାନା ଚଳିବ ନା। ବାଇବଲ ଆଜି ଷ୍ଟାର୍ଟ କରନ୍ତୁ, ପ୍ରାର୍ଥନା ଷ୍ଟାର୍ଟ କରନ୍ତୁ, ଶୈତାନକୁ ଆପଣ ଜିତିବା କଲେ। ଶୈତାନ କହିଲା ଏମାନଙ୍କୁ ଇଜିରେ, ମୁଁ କହିଲି ମୁଁ ତାହେଲେ ଏମାନଙ୍କୁ ଇଜିରେ ମାରିବି। ମୁଁ ତା ଲୋକମାନଙ୍କ କଥା ଭାବିଲି, ଲୋକମାନେ କେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଯେ ବାଇବଲ ପଢୁନାହାନ୍ତି, ଭାବୁଛନ୍ତି ଓ ଆଜି ଦିନେ ପଢିଲିନି କଣ ହେଲା, କାଲି ଦିନେ ପଢିଲିନି କଣ ହେଲା। କିନ୍ତୁ ଶୈତାନ ଜାଣିଛି, ସେଥି ନିମନ୍ତେ ଆପଣଙ୍କୁ ବାଇବଲ ପଢିବା ପାଇଁ ଦେଉନି କି ପ୍ରାର୍ଥନା କରିବା ପାଇଁ ଦେଉନି। ଆପଣ ଯଦି ଆଜି ବାଇବଲ ପଢିବା ଷ୍ଟାର୍ଟ କରିଦେବେ, ଆଜି ଗୋଟେ ପ୍ରାର୍ଥନା କରିବା ପାଇଁ ଷ୍ଟାର୍ଟ କରିବେ, ଶୈତାନ ସାଙ୍ଗେ ଜିତିବେ। ପରମେଶ୍ୱର କହିବେ ଆମର ପୁତ୍ର। Hallelujah. Yes, praise to the God, praise to the God. Thank you Jesus. ଆପଣ ଯଦି ଆଜିଠାରୁ ବାଇବଲ ପଢିବା ଷ୍ଟାର୍ଟ କରିଦେବେ, କଣ୍ଟିନ୍ୟୁ ପ୍ରାର୍ଥନା କରିବା କଣ୍ଟିନ୍ୟୁ ଷ୍ଟାର୍ଟ କରିଦେବେ, ତାହେଲେ ଆପଣମାନେ ଶୈତାନ ସାଙ୍ଗେ ଜିତି ପାରିବେ। ମୁଁ ଆଉଥରେ କ୍ଲିୟରଲି ପଚାରିଲି, ତମେ ମାନେ କେଉଁ ଜାଗାରେ ରହୁଛ, କେଉଁ ତମର ସ୍ଥାନ କୋଉଟା?
ତ ସେଇ ସମୟରେ ସେ ଆମର ସ୍ଥାନ ହଉଛି, ସେ ଦୁଷ୍ଟ ଆତ୍ମା କହିଲା ଯେ ମୋ ସାଙ୍ଗେ କିଏ ହେଲେ ମିଶୁନାହାନ୍ତି, ମୋ ସାଙ୍ଗେ କିଏ ହେଲେ ସାଙ୍ଗ ହେଉନାହାନ୍ତି। ମୁଁ ଗୋଟେ ବିଲ ମଝିରେ ଗୋଟେ ଗଛ ଅଛି, ଗୋଟେ ପଥର ଅଛି, ଯେଉଁ ଜାଗାରେ ଯେଉଁ ଗଛରେ ଯେଉଁ ସେ ବ୍ୟକ୍ତି ତ ସେ ଝିଅକୁ ମୁଁ ସୁଇସାଇଡ କରେଇଥିଲି, ସେଇ ଯୋଉ ସେ ଗଛ ପାଖରେ ଗୋଟେ ପଥର ଅଛି, ସେ ପଥରରେ ମୁଁ ରହୁଛି, ମୋ ସାଙ୍ଗେ କିଏ ମିଶୁନାହାନ୍ତି ବୋଲି କହିଲା। ମୁଁ କହିଲି, ତୁ ନିଜେ ତ ଲୋକମାନଙ୍କୁ ଆଟାକ୍ କରିପାରିବୁ, ତୁ ଏ ଗୁଣିଆର କଣ୍ଟ୍ରୋଲରେ କାହିଁକି ଅଛୁ ବୋଲି ମୁଁ ପଚାରିଲି। ମୁଁ ପଚାରିଲି, ଶୈତାନ, ତୁ ତ ଶୈତାନ, ତୁ ନିଜେ ତ କଣ ଲୋକମାନଙ୍କୁ ଆଟାକ୍ କରିପାରିବୁ, ତୁ ଏ ଗୁଣିଆର କଣ୍ଟ୍ରୋଲରେ କାହିଁକି ଅଛୁ? ସେ ମତେ ଖାଇବା ପିଇବା ଦେଇକି ରଖିଛି, ମୁଁ ତାର କଣ୍ଟ୍ରୋଲ ହେବିନି ବୋଲି କହିଲା ସେ। ଆରେ କ୍ଲିୟରଲି ଶୁଣନ୍ତୁ, ଖାଇବା ପିଇବା ଦେଲେ ଶୈତାନକୁ ତାର ସନ୍ତୁଷ୍ଟ ଦରକାର। ଶୈତାନ କହୁଛି ଯେଉଁମାନେ ତାକୁ ସାଟିସ୍ଫାଇଡ କରନ୍ତି, ଶୈତାନ ସେମାନଙ୍କୁ ପିଛା ଛାଡେ ନାହିଁ। ଟିକେ ବୋଲି ଯଦି ଆପଣ ସୁଯୋଗ ଦେଇଛନ୍ତି ଶୈତାନକୁ, ଶୈତାନ କହିବେ ଇଏ ଆମର ସନ୍ତାନ। ୟେସ୍। ଆଉ ଗୋଟେ ପଚାରିଲି ତାକୁ କ୍ଲିୟରଲି, ତୁମମାନଙ୍କର ଲିଡର କିଏ, ତୁମମାନଙ୍କର ନେତା କିଏ, ତୁମମାନଙ୍କର ବଡ ନେତା କିଏ, ତୁମମାନଙ୍କର ଲିଡର ତ ଜଣେ ଥିବ। ସେ କହିଲା ମା ଠାକୁରାଣୀ। ସେଇ ମୁଁ ମା ଠାକୁରାଣୀ ପଚାର, ନାଇଁ ନାଇଁ, ତା ପାଖରେ ଜଣେ ବୁଡପି ବୋଲି କିଛି ଗୋଟେ ଦେବ ଦେବତୀ ଅଛି, ସିଏ ସବୁଠୁ ବଡ କହିଲା। ମୁଁ କହିଲି ଯୀଶୁଙ୍କୁ ଜାଣିଛୁ? ହଁ, ଯୀଶୁ ଜୀବିତ ଈଶ୍ୱର ସୃଷ୍ଟିକର୍ତ୍ତା ଅଟେ ବୋଲି କହିଲା। ହାଲେଲୁୟା। କରତାଳି ଦିଅନ୍ତୁ, ପ୍ରଭୁଙ୍କ ମହିମା ନିମନ୍ତେ ଗୌରବ କରନ୍ତୁ। Yes, hallelujah, thank you Jesus. ସେ କହିଲା ସେ ହେଉଛି ସୃଷ୍ଟିକର୍ତ୍ତା। ଆଜି ଲୋକମାନେ ଚିହ୍ନି ନାହାନ୍ତି ସୃଷ୍ଟିକର୍ତ୍ତା କିଏ। ଦୁଷ୍ଟାତ୍ମା କାଳୀ ମଶାଣି ଚଣ୍ଡୀ କହିଲା ସେ ହଉଛି ସୃଷ୍ଟିକର୍ତ୍ତା ଅଟେ। ହାଲେଲୁୟା। ଆଜି ଲୋକମାନେ ସୃଷ୍ଟିକର୍ତ୍ତାକୁ ନ ଚିହ୍ନିକି ସୃଷ୍ଟି ବସ୍ତୁକୁ ଆଜି ପୂଜା କରୁଛନ୍ତି, ସୃଷ୍ଟି ବସ୍ତୁକୁ ପୂଜା କରୁଛନ୍ତି, ସୂର୍ଯ୍ୟକୁ ପୂଜା କରୁଛନ୍ତି। ଏଇଟା ଦେଖିଲେ ସେଇଟା ଦେଖିଲେ, ସେମାନେ ହଉଛି ସୃଷ୍ଟି କରାଯାଇଛି। ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ସେ ଜୀବିତ ଈଶ୍ୱର। ତାକୁ ଚିହ୍ନିଲେ ଆପଣ ମାନେ ପାଇବେ। ଯୀଶୁ କହିଲେ ଖୋଜ ତ ତୁମେ ପାଇବ। ହାଲେଲୁୟା। ଯେ ପର୍ଯ୍ୟନ୍ତ ଖୋଜି ନାହାନ୍ତି ଆପଣ ମାନେ ପାଇବେ ନାହିଁ। ଆଜି ଖୋଜନ୍ତୁ, ଆପଣ ମାନେ ପାଇବେ। ତ ଜାଣନ୍ତୁ, ଶୈତାନ କହିଲା ଆମ ଏମାନଙ୍କୁ ମାରିପାରେ ଯେଉଁମାନେ ବାଇବଲ ପଢୁନାହାନ୍ତି ଠିକରେ, ଖାଲି ଯେଉଁମାନେ ନାମଧାରୀ ଖ୍ରୀଷ୍ଟିଆନ, ଯୀଶୁଙ୍କୁ ଜାଣିଛି ଯୀଶୁଙ୍କୁ ଜାଣିଛି ବୋଲି କହୁଛନ୍ତି, ସେମାନଙ୍କୁ ମୁଁ ଇଜିରେ ମାରିପାରେ ବୋଲି ଶୈତାନ କହୁଛି। ଯିଏ କହୁଛି ଯେ ମୁଁ ଏତେ ଥର ବାଇବଲ ପଢି ସେତେ ଥର, କିନ୍ତୁ ପ୍ରଭୁଙ୍କ ନିମନ୍ତେ ଆପଣମାନେ ସାକ୍ଷ୍ୟ ଦେଇନାହାନ୍ତି, ଏ ଶୈତାନ କେବେ ହେଲେ ଡରିବ ନାହିଁ। ଗୋଟେ ବାକ୍ୟ ସମସ୍ତେ ଖୋଲିବା ମାନେ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ତାର 44 ପଦ। ସମସ୍ତେ ଯେତେ ଲୋକ ବାଇବଲ ଆଣିଛନ୍ତି ସମସ୍ତେ ଖୋଲନ୍ତୁ। କିଏ ମାଇକରେ ପଢିକି ସାହାଯ୍ୟ କଲେ ଭଲ। ନିଅନ୍ତୁ, 8ର 44 ପଦ।
ତୁମେମାନେ ତୁମମାନଙ୍କର ପିତା ଶୟତାନ
ମାଇକ ଠାରୁ ପଢ, ମାଇକରେ ପଢ।
ତୁମେମାନେ ତୁମମାନଙ୍କ ପିତା
ତୁମ୍ଭେମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ।
ଶୟତାନ ଠାରୁ ଆଉ ତୁମମାନଙ୍କର ପିତାର କାମନା ସାଧିତ କରିବା ସାଧନ କରିବା
ତୁମମାନଙ୍କର ଇଚ୍ଛା।
ସେ ଆଦ୍ୟରୁ ନରଘାତକ।
ସେ ଆଦ୍ୟରୁ ନରଘାତକ।
ଆଉ ସେ ସତ୍ୟରେ ରହେ ନାହିଁ।
ସେ ସତ୍ୟରେ ରହେ ନାହିଁ।
କାରଣ ତାହାଠାରେ ସତ୍ୟ ନାହିଁ।
କାରଣ ତାହାଠାରେ ସତ୍ୟ ହିଁ ନାହିଁ।
ଯେତେବେଳେ ସେ ମିଥ୍ୟା କହେ,
ଯେତେବେଳେ ସେ ମିଥ୍ୟା କହେ,
ସେତେବେଳେ ସେ ନିଜଠାରୁ କହେ।
ସେତେବେଳେ ସେ ନିଜ ଠାରୁ କହିଥାଏ।
କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ସେ ମିଥ୍ୟାବାଦୀ ଏବଂ ମିଥ୍ୟାବାଦୀର ପିତା। ସେ ଆଦ୍ୟରୁ ନରଘାତକ, ଆଦ୍ୟରୁ ସେ ହେଉଛି ମର୍ଡରର ଅଟେ। ଯେଉଁମାନେ ଆଜିକାଲି ନରହତ୍ୟା କରୁଛନ୍ତି, ସେ ହଉଛି ଆଗରୁ ସେ ପାପୀ ଅଟେ, ସେ ଜଣେ ଶତ୍ରୁ ଅଟେ। ପୁରାତନ ସମୟରେ ପରି ଗୋଟେ ଥିଲା, ପୁରାତନ ନିୟମରେ ଯଦି ତୁମେ ମାନେ କାହାକୁ ଦେଖିବ ଶାରୀରିକ ସମ୍ପର୍କ ରଖିବାର, ତାହେଲେ ତାକୁ ପଥର ମାରିକି ମାରିଦେବ ବୋଲି ଯୀଶୁ ଖ୍ରୀଷ୍ଟ କହିଥିଲେ। ମାନେ ସେମାନେ ବ୍ୟଭିଚାରୀ ଅଟନ୍ତି ବୋଲି ଯୀଶୁ ଖ୍ରୀଷ୍ଟ କହିଲେ। କିନ୍ତୁ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ କ୍ଲିୟରଲି କହିଲେ, ତୁମ୍ଭେ ଯଦି କାହା ପ୍ରତି କୋଉ ଦୃଷ୍ଟିରେ ଦେଖିବ, ଯଦି କୋଉ ପୁଅ କି କୋଉ ଝିଅ ପ୍ରତି ତୁମେ ଦେଖିବ, ତୁମେ ଅଲରେଡି ବ୍ୟଭିଚାର ମନେ ମନେ କରିସାରିଲଣି। ଆଉ ଯୀଶୁ କହିଲେ, ପୂର୍ବରେ ଯେଉଁମାନେ ନରହତ୍ୟା କରନ୍ତି ତ ସେମାନେ ମର୍ଡର ଅଟନ୍ତି, ସେମାନେ ପାପ ନିମନ୍ତେ ସେମାନେ ଦଣ୍ଡ ପାଇବା ପାଇଁ ଯୋଗ୍ୟ। କିନ୍ତୁ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଯଦି ଭାଇକୁ ଘୃଣା କରୁଛ, ଯଦି କାହାକୁ ଯଦି ଘୃଣା କରୁଛ, ତୁମେ ନରହତ୍ୟା କରିସାରିଲଣି। ତୁମେ ଯଦି କାହା ସାଙ୍ଗେ ଶତ୍ରୁତା କରିଛ, ତୁମେ ନରହତ୍ୟା କରିସାରିଲ, ତୁମେ ମର୍ଡର ଲିଷ୍ଟକୁ ପଳେଇଲ, ତୁମେ ନରକ ଯିବା ନିମନ୍ତେ ଯୋଗ୍ୟ।
ତାହେଲେ ଆମେ ମିଳିତ ହଉ ଶତ୍ରୁ ସାଙ୍ଗେ ଏବଂ ତାକୁ ଆଉଥରେ ପ୍ରେମ କରୁ, ଆଦର କରୁ। ହାଲେଲୁୟା। ଶତ୍ରୁ ନିମନ୍ତେ ପ୍ରାର୍ଥନା କର ବୋଲି ଯୀଶୁ କହିଲେ। ଶତ୍ରୁ ନିମନ୍ତେ ତୁମେ ପ୍ରାର୍ଥନା କର, ହୃଦୟ ସହ ପ୍ରାର୍ଥନା କର ଶତ୍ରୁ ନିମନ୍ତେ, କେବଳ ବାକ୍ୟରେ ଲେଖା ହେଇଛି ବୋଲି ନାହିଁ। ଆଜି ଏଇ ସମୟରେ ପ୍ରଭୁ ମତେ ଗୋଟେ କଥା କହୁଥିଲେ। ସେ ସମୟ ବସିବା ସମୟରେ, ଲୋକମାନେ ହୃଦୟ ସହ କିଏ କରୁନାହାନ୍ତି, କେବଳ ବାଧ୍ୟ ସହକାରେ କରୁଛନ୍ତି। କେବଳ ବାଇବଲ ଲେଖା ହେଇଛି ବୋଲି ପାଳନ କଲେ ହେବ ନାହିଁ। ହୃଦୟ ସହ ପ୍ରଭୁ ମୋର ସୃଷ୍ଟିକର୍ତ୍ତା, ମୋର ପିତା ମତେ ଆଜ୍ଞା ଦେଇଛନ୍ତି, ମୁଁ କରିବା ନିମନ୍ତେ କମ୍ପଲସରି ବୋଲି କରିବା ଦରକାର। ହାଲେଲୁୟା। ଆନନ୍ଦ ଆସିବା ଦରକାର। ପ୍ରଭୁ ଏଡେ ବଡ ମତେ ଅପରଚୁନିଟି ଦେଲେ, ମୁଁ ଏଇନା ଖୋଜୁଥିଲି, ମତେ ପ୍ରଭୁ ମତେ ସୁଯୋଗ ଦେଲେ, ମୁଁ ଛାଡିବି ନାହିଁ। ଆନନ୍ଦ ଆସିବା ଦରକାର। ଓ ପ୍ରଭୁ ମତେ କହିଛନ୍ତି, ନ କଲେ ନ ଚଳିବ। ଅନେକ ଲୋକ କହୁଛନ୍ତି କରିବା ନାହିଁ ତ ଚଳିବ ନାହିଁ, ତ କରିବା ଦରକାର। ରାତିରେ ନିୟମ ଅଛି ବାଇବଲ ପଢିକି ଶୋଇବାର। ବାଇବଲ ନ ପଢିଲେ ଶୈତାନ ଆସିକି ଡରେଇବ, ସ୍ୱପ୍ନ ଦେଖେଇବ, ଏଇଟା ହବ ସେଇଟା ହବ, ନିହାତି ଟିକେ କରିବା ଦରକାର। ସେଇପରି ନାହିଁ, ଆପଣ ଯଦି ପରମେଶ୍ୱରଙ୍କ ସତରେ ଟାଇମ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ରାତ୍ରରେ ଆପଣ ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପବିତ୍ରତା ମତେ କହିଲେ ସକାଳେ, ଆସନ୍ତା କାଲି ବି କହିଥିଲେ, ଗତକାଲି ବି କହିଥିଲେ, ତୁମେ ଯାଅ ପାଣି ଛିଞ୍ଚାଅ ଚାରିପଟେ ବୋଲି ପବିତ୍ରତା ମତେ କହିଲେ। ମୁଁ କାଲି କହିଲି ନା, ଆଜି ସକାଳେ କିଏ ଆସିନଥିଲେ, ମୁଁ କେତେ ଜଣ, ଜଣେ ଦି ଜଣ ଥିଲେ ମା ମାନେ, ମୁଁ ଦେଖିଲି ସେମାନେ, ମୁଁ ପାଣି ସବୁଆଡେ ଛିଞ୍ଚେଇଲି। ପରମେଶ୍ୱର କହିଲେ ଯେଉଁମାନେ ସେ ଗୃହରେ ପ୍ରବେଶ କରିବେ ସେମାନେ ପ୍ରଭୁଙ୍କର ଉପସ୍ଥିତ ଅନୁଭବ କରିବେ। ହାଲେଲୁୟା। ଯେଉଁମାନେ ସେମାନେ ବସିବେ ସେମାନେ ସୁସ୍ଥତା ପାଇବେ, ଯେଉଁମାନେ ସେ ଠିଆ ହେବେ ସେମାନେ ସୁସ୍ଥତା ପାଇବେ, ଯେଉଁମାନେ ବାକ୍ୟ ଶୁଣିବେ ସେମାନେ ସୁସ୍ଥତା ପାଇବେ। ହାଲେଲୁୟା। ପବିତ୍ରତା କଥା ସମୟ ଯଦି ଆମେ ଦେବା ତାହେଲେ ପବିତ୍ରତା କଥା କହିବେ। ଯଦି ଆମେ ସମୟ ଦେବା ନାହିଁ, ପବିତ୍ରତା କେବେ କଥା କହିବେ ନାହିଁ। ମୁଁ ଭାବୁଥିଲି ପ୍ରଭୁ ଗୋଟେ ଏତେ ଧୈର୍ଯ୍ୟଶାଳୀ ବା ଧୈର୍ଯ୍ୟଶୀଳ ଅଟନ୍ତି। ପ୍ରଭୁ ଯଦି ଆପଣମାନେ କ୍ଲିୟରଲି କହୁଛି, ଆପଣ ଯଦି ଆପଣଙ୍କର ବିହେଭିୟର, ଆପଣମାନେ ବ୍ୟବହାର ଆପଣମାନେ ସୁଧୁରାଇ ନାହାନ୍ତି, ତ ଆପଣ ଯେତେ ପ୍ରାର୍ଥନା କଲେ ମଧ୍ୟ ପରମେଶ୍ୱର ପ୍ରାର୍ଥନାକୁ ଶୁଣିବେ, କିନ୍ତୁ ହଜାରେ 10,000 ବର୍ଷ ମଧ୍ୟ ଆପଣ ଯଦି ପ୍ରାର୍ଥନା କରିବେ ପ୍ରଭୁ ଶୁଣୁଥିବେ, କିନ୍ତୁ ଉତ୍ତର ଦେବେ। ଆପଣ ଯଦି ଜଣେ ମାଗିଲା, ଆପଣ ବିଚାରେ କି ଦେବେ କି ନାହିଁ? 10 ଥର କାହିଁକି ଆସିଲା ବିଚାରେ କି? ପରମେଶ୍ୱର କେବେ ବିଚାର, ଏତେ ଧୈର୍ଯ୍ୟଶୀଳ ଅଟନ୍ତି, ଆପଣ ଯେତେ ପ୍ରାର୍ଥନା କରୁଥିଲେ ମଧ୍ୟ ପ୍ରଭୁ ଶୁଣୁଥିବେ, କିନ୍ତୁ ଉତ୍ତର ଦେବେ ନାହିଁ। ଯଦି ଆପଣଙ୍କର ଜୀବନ ଆପଣ ଯଦି ବଦଳାଇ ନାହାନ୍ତି, ଆପଣ ଜୀବନକୁ ଯଦି ଆପଣ ମାନେ ଚେଞ୍ଜ କରିନାହାନ୍ତି, ଆପଣ ପରମେଶ୍ୱର ଶୁଣିବେ ପ୍ରାର୍ଥନା, କିନ୍ତୁ ଉତ୍ତର ଦେବେ ନାହିଁ। ଆପଣଙ୍କୁ ଜଣେ ଯଦି ଆଜି କିଏ ମାଗି ଆସିଲା କିଛି ବିଷୟ, ଆପଣ ମାନେ ବିଚାର କି ଏତେ ଥର ଆସିଲା କାହିଁକି, ମାକୁ ଦେଇଦେ ବୋଲି ଦେଇ ଦଉଛନ୍ତି। ପରମେଶ୍ୱର କେବେ ବିଚାର ହେବେ ନାହିଁ। 20,000 ବର୍ଷ ମଧ୍ୟ ପ୍ରାର୍ଥନା କରୁଥା, ଗୋଟେ ହିଁ ବିଷୟ ମାଗନ୍ତୁ, ଆପଣ ଯଦି ଜୀବନ ଠିକ ନା, ଆପଣ ଯଦି ସ୍ୱାର୍ଥ ପାଇଁ ମାଗୁଛନ୍ତି, ପରମେଶ୍ୱର କହିବେ, ପରମେଶ୍ୱର ଶୁଣିବେ, ବାଟ ଉତ୍ତର ଦେବେ। ହାଲେଲୁୟା। ଅନେକ ଲୋକ ଆପଣ ମୁଁ କହିବି, ଆପଣ ଯେମିତି ଆନ୍ସର ପାଇବେ, ଆପଣ ଯେମିତି ଜଣକୁ ଡିପେଣ୍ଡ କରିବେ ନାହିଁ, ସେଥି ନିମନ୍ତେ ଆପଣ ନିମନ୍ତେ ମୁଁ କହିବା ପାଇଁ ଚାହେଁ, ଉତ୍ସାହିତ ଦେବା ନିମନ୍ତେ। ଆପଣ ପ୍ରାର୍ଥନା କରୁଛନ୍ତି ସତ୍ୟ ଅଟେ, କିନ୍ତୁ ଆପଣ ମାନେ ଗୋଟେ ଆପଣଙ୍କ ସାମ୍ନାରେ ପ୍ରଭୁ ଠିଆ ହଉନାହାନ୍ତି। ଆପଣ ହୃଦୟରେ ସେତେବେଳେ ପ୍ରଭୁ ନଥାଉଛନ୍ତି, ଆପଣଙ୍କର ହୃଦୟ ବହୁତ ପରମେଶ୍ୱର ଠାରୁ ଦୂରରେ ଥାଉଛି। ପ୍ରଭୁ ଯେତେବେଳେ କହିଲେ, ତୁମେ ମାନେ ଉପରେ ଭଲ ଦେଖାଯାଉଛ, କିନ୍ତୁ ତୁମମାନଙ୍କର ଅନ୍ତଃକରଣ ଆମ୍ଭଠାରୁ ବହୁତ ଦୂରରେ ଅଛି ବୋଲି ପରମେଶ୍ୱର କହୁଛନ୍ତି। ବହୁତ ଦୂରରେ ତୁମମାନଙ୍କର ଅନ୍ତଃକରଣ ଆମ୍ଭଠାରୁ ବହୁତ ଦୂରରେ ଅଛି। କାହିଁକି କହିଲେ ଜାଣିଛନ୍ତି କି? ମୁଁ କହିବା ପାଇଁ ଚାହେଁ, ଆପଣ ଏମିତି ଆଜି ଜଣେ ପ୍ରାର୍ଥନା କରନ୍ତୁ, ମୁଁ ଯେମିତି ଆପଣଙ୍କ ସହିତ କଥାବାର୍ତ୍ତା ହଉଛି। ହାଲେଲୁୟା। ମୁଁ ଯଦି ଆପଣଙ୍କ ସାଙ୍ଗେ ଯଦି କଥାବାର୍ତ୍ତା ହଉଛି, କିଛି ବିଷୟ ମାଗୁଛି, ମୋର ଭରସା ରହିବ, ମୋ ସାମ୍ନାରେ ଇଏ ବ୍ୟକ୍ତି ଅଛି, ମାକୁ ମାଗିଲେ ମୋର କାନ ମୋର କଥା ସେ କ୍ଲିୟରଲି ଶୁଣୁଛି, ମତେ ଉତ୍ତର ଦେବ, ଯାହା ମତେ ମାଗିବି ସେ ଆନ୍ସର ଦେବ ବୋଲି ଆପଣଙ୍କର ଭରସା ଗୋଟେ ରହୁଛି, ହଁ କି ନାହିଁ? ଆପଣ ଯଦି ଗୋଟେ ବାଇକୁ ଗୋଟେ ନ ଦେଖାଯିବା ବିଷୟକୁ ଆପଣ କେବେ ପ୍ରାର୍ଥନା କରିପାରିବେ କି? ମୁଁ ଯଦି କହିବି କିଛି ପ୍ରାର୍ଥନା କର, ଆପଣଙ୍କର ଭରସା ରହିବ ନାହିଁ। କରିବେ ସତ କଥା, କିନ୍ତୁ ଭରସା ରହିବ ନାହିଁ। ଆପଣ ଯେମିତି ମୋ ସାମ୍ନାରେ ବସୁଛନ୍ତି, ମୁଁ ଆପଣଙ୍କୁ ଭରସା ସହିତ, ବିଶ୍ୱାସ ସହିତ ମୁଁ କିଛି ବିଷୟ ଆପଣଙ୍କୁ କହୁଛି, ଆପଣମାନଙ୍କର ଉତ୍ତର ପାଉଛି, ସେମିତି ଆପଣ ନିକଟରେ ପରମେଶ୍ୱର ମଜବୁତ ହେବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ସେମିତି ହେବ ନାହିଁ, ପରମେଶ୍ୱର କାର୍ଯ୍ୟ କରିପାରିବେ ନାହିଁ। ପ୍ରାର୍ଥନା କରୁଛନ୍ତି ସତ, କିନ୍ତୁ ଆଉ ଥରେ ଗୁଣିଆ ପାଖକୁ ଯାଉଛନ୍ତି। ପ୍ରାର୍ଥନା କରୁଛନ୍ତି ସତ, ଏଇଟା କରୁଛନ୍ତି ସେଇଟା କରୁଛନ୍ତି, ଚଳିବ ନାହିଁ। ଯେଉଁମାନେ ଦୁଇ ଡଙ୍ଗାରେ ବସିବେ ସେମାନେ ନିଶ୍ଚୟ ଖାତରେ ପଡିବେ। ଅନ୍ଧ କଣ ଅନ୍ଧକୁ ବାଟ କଢେଇ ପାରେ? ସେମାନେ କଣ ଦୁହେଁ ଖାତରେ ପଡିବେ ନାହିଁ ବୋଲି ବାଇବଲ ପ୍ରକାଶ। ଲୂକ 6:39 ପଦରେ। ଅନ୍ଧ କଣ ଅନ୍ଧକୁ ବାଟ କଢେଇ ପାରେ କି? ପାପୀ କଣ ପାପୀକୁ ଉଦ୍ଧାର ଦେଇପାରିବ?
ଏମିତି ଲୋକ ପଛରେ ଆପଣ ଯାଆନ୍ତୁ, ଏମିତି ଲୋକକୁ ଆପଣ ଫଲୋ କରନ୍ତୁ ଯାହାଠାରେ ପବିତ୍ର ଆତ୍ମା ଅଛନ୍ତି, ଯାହାଠାରେ ସତ୍ୟର ବାକ୍ୟ ଅଛି। ହାଲେଲୁୟା। ଖାଲିରେ ନହେଲେ ଆପଣମାନେ ଉଦ୍ଧାର ପାଇବେ ନାହିଁ। ଧାଇଁବେ ଧାଇଁବେ ଥକି ଯିବେ, ସେ ଥକି ସମୟରେ ଆପଣମାନେ ପଡିଯିବେ, ଆପଣଙ୍କୁ ଉଠିବା ପାଇଁ କିଏ ରହିନଥିବ ସେ ଜାଗାରେ। ପାଉଲସ କହିଲେ, ମୁଁ ଶେଷ ପର୍ଯ୍ୟନ୍ତ ଦୌଡ଼ି ଅଛି, ମୋର ପୁରସ୍କାର ମୋ ନିମନ୍ତେ ରଖାଯାଇଅଛି। Hallelujah, praise the Lord. କିନ୍ତୁ ଆପଣଙ୍କର ଯଦି ଭରସା ନାହିଁ ସେ ପୁରସ୍କାର ପାଇବା ନିମନ୍ତେ, ତାହେଲେ ଆପଣମାନେ ଦୌଡ଼ନ୍ତୁ ନାହିଁ। ଯୋଉ ଜାଗାରେ ଅଛି ସେଇ ଜାଗାରେ ରୁହନ୍ତୁ, ଶୁଣନ୍ତୁ, ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ। ଆପଣଙ୍କର ନିଦ୍ରା ଯିବେ, ସବୁଦିନ ପାଇଁ ନିଦ୍ରା ଯିବେ, ଆଉ ଉଠିବେ ନାହିଁ। ଆପଣ ପ୍ରାଣପଣ କରନ୍ତୁ ଏବଂ ଜୀବନକୁ ମଧ୍ୟ ଲାଭ କରନ୍ତୁ। Hallelujah, praise the Lord. ଆପଣ ନିମନ୍ତେ କିଛି କିଛି ବିଷୟ ମୁଁ କହିବା ପାଇଁ ଚାହେଁ, ପ୍ଲସ୍ ପଏଣ୍ଟ ଆପଣ ନିମନ୍ତେ ଯଦି କହିବା ପାଇଁ ଚାହେଁ, ଅନ୍ଧ କେବେ ହେଲେ ଦୁଇଥର ବାଡି ହଜାଏ ନାହିଁ, ଥରେ ହଜାଏ। ମନୁଷ୍ୟ ଏତେ ଭୁଲ, ଏତେ ପାପୀ ଅଟେ, ଏତେ ମୂର୍ଖ ଅଟେ, ସେ ବାର ବାର ବାଡିକୁ ହଜାଉଅଛି। ଅନ୍ଧ ଯଦି ଥରେ ବାଡି ହଜେଇଲା ପରେ ଯେପରି ଅପଦସ୍ଥ ହୁଏ, ଯେପରି ହଇରାଣ ହୁଏ, ଏତେ ଯେ ପ୍ରୋବ୍ଲେମ ଆସେ, ସେ ଆଉ ଭାବେ ଯଦି ମୁଁ ଆଉ ଥରେ ଯଦି ସେ ବାଡିକୁ ପାଇଲି, ମୁଁ କେବେ ହେଲେ ହାତ ଛଡା କରିବିନି ବୋଲି ସେ ଜାକିକି ଧରେ। ସେହିପରି ମନୁଷ୍ୟ ତ ପାପୀ ବାର ବାର ସେ କାଦୁଅରେ ପଡୁଅଛି। ଥରେ ଜାଣିଲା, ପ୍ରୋବ୍ଲେମ ଆସିଲା, ଥରେ ସେ ପାପରେ ପଡିଲା, ସମସ୍ୟା ଆସିଲା, ଶୈତାନ ଆଟାକ କଲା, ବେଡରୁ ଆଉ ଉଠି ପାରିଲା ନାହିଁ, ହେଲେ ମଧ୍ୟ ଆଉ ଥରେ ସେଇ ପାପକୁ ଏକା ଯାଉଛି, ସେ କାଦୁଅକୁ ଏକା ଯାଉଛି। ବି କେୟାରଫୁଲ, ଫେରି ଆସନ୍ତୁ। ଆପଣମାନେ ପ୍ରତ୍ୟେକ ଗାଁରେ ଜଣେ ଜଣେ ଠିଆ ହେବା ଦରକାର। ପ୍ରତ୍ୟେକ ଗାଁରେ ଜଣେ ଜଣେ ମନୁଷ୍ୟମାନେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଠିଆ ହେବା ଦରକାର। ହାଲେଲୁୟା। ପ୍ରତ୍ୟେକ ଗାଁରେ ଜଣେ ଜଣେ ବ୍ୟକ୍ତି ଉଠିବା ଦରକାର। ପ୍ରତ୍ୟେକ ଘର ନିମନ୍ତେ ଜଣେ ଜଣେ ଠିଆ ହେବା ଦରକାର। ତା ଫଳରେ ଶୈତାନ କହିବ, ୟା ଯୋଗୁରୁ ମୁଁ ଆଗ ପରିବାରକୁ ପାରୁନାହିଁ। Hallelujah, praise the Lord. ଏଇ ବ୍ୟକ୍ତି ଯୋଗୁରୁ ଏ ବ୍ୟକ୍ତି କେବେ ଚାଲିବ, ମୁଁ ତା ପରିବାରକୁ ଆଟାକ କରିବି ବୋଲି ଶୈତାନ ଜଗିବ। ବଟ୍ ତୁମେ ଯେ ପର୍ଯ୍ୟନ୍ତ ଅଛ, କିଏ ମଧ୍ୟ କାହାର କେଶକୁ ମଧ୍ୟ କିଛି କରିପାରିବ ନାହିଁ। ବି କେୟାରଫୁଲ। ଶୈତାନ କହିଲା, ଆମେ ସେଇ ସ୍ଥାନରେ ରହୁଛୁ, ଆମେ ଏମିତି ଏମିତି ଲୋକକୁ ମାରିପାରୁ, ଆମର ଖାଦ୍ୟ ଏଇଟା, ଆମେ ଆହୁରି ଟାର୍ଗେଟ କରିଥିଲୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତାକୁ ବଞ୍ଚେଇଲେ। ହାଲେଲୁୟା। ଶୈତାନ ଚିହ୍ନିଦେଲା ଏ ସୃଷ୍ଟିକର୍ତ୍ତା ପ୍ରକୃତରେ କିଏ ଅଟନ୍ତି। ମନୁଷ୍ୟ ଆଜି ଚିହ୍ନି ପାରିଲା ନାହିଁ ସୃଷ୍ଟିକର୍ତ୍ତା ପ୍ରକୃତରେ କିଏ। ଆଜି ସେ ସମୟରେ ଗୋଟେ ବିଷୟ ପରେ କ୍ଲିୟର ହେଲା, ଆପଣମାନେ ବେକାରେ କାହା ପଛରେ ଧାଆନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ ନିୟମ ସିନ୍ଧୁକ ଅଛି, ଯେଉଁମାନଙ୍କ ହାତରେ ସେ ପ୍ରଭୁଙ୍କର ସତ୍ୟ ବାକ୍ୟ ଅଛି, ଯେଉଁମାନଙ୍କ ପାଖରେ ସେ ଈଶ୍ୱରଙ୍କ ଆତ୍ମା ଅଛନ୍ତି, ଯେଉଁମାନଙ୍କ ପାଖରେ ସତ୍ୟ ବାକ୍ୟ ଅଭିଷେକ ରହିଛି, ଆପଣମାନେ ଯଦି ତାହାଙ୍କ ପଛରେ ଯିବେ, ତାହେଲେ ଆପଣମାନେ ଲାଭବାନିତ ହେବେ। Hallelujah, praise the Lord. ସେ ସମୟରେ ଜଣେ ବ୍ୟକ୍ତି 700 ବର୍ଷ ପୂର୍ବେ ଗୋଟେ ଭବିଷ୍ୟତବାଣୀ କରିଦେଲା, ଏକ ନାରୀ, ଏକ କୁମାରୀ ନାରୀ ଗୋଟେ ଗର୍ଭବତୀ ପୁତ୍ର ପ୍ରସବ କରିବ, ତାହାର ନାମ ତୁମେ ଇମାନୁଏଲ ଦେବ ବୋଲି ସେ ସମୟରେ କୁହାଗଲା। ମାନେ ବୁଝିବା ନିମନ୍ତେ ଆଜି ଏଇ କେତେ ବର୍ଷ ଏଇଟା? 2022, 2029 ନିମନ୍ତେ ପୁଣି ଗୋଟେ ଭବିଷ୍ୟତବାଣୀ ଏବେ ପୁଣି ମୁଁ କରିବି। ଏକ୍ସାମ୍ପଲ ସପୋଜ ମୁଁ ଏବେ ପୁଣି କହିବି, 2029ରେ ଗୋଟେ ଜଣେ ନାରୀ ଗର୍ଭବତୀ ପୁତ୍ର ପ୍ରସବ କରିବ। ସରି, ଯଦି 29 କହୁଛି, 700 ମାନେ 7 ବର୍ଷ, ତ ସେଇପରି 700 ଯେପରି ହେବ। ମୁଁ ଯେପରି କହିଲି 2029ରେ, ସେପରି 700 ସେ ଜାଗାରେ ଆଡ କରିକି ଯଦି ଆପଣମାନେ ଯଦି ଭବିଷ୍ୟତବାଣୀ କରି ଆପଣମାନେ ଟିକେ ଇମାଜିନ କରନ୍ତୁ କିପରି ହେଇଥିବ। ବର୍ଷ ବିତିଗଲା, କାହିଁରେ ସେ ମିଛ କଥା କହିତା, ତା ଭବିଷ୍ୟତବାଣୀ ସଫଳ ହେଲାନି। 10 ବର୍ଷ ବିତିଗଲା, କାହିଁରେ ସେ ଭବିଷ୍ୟତବାଣୀ କହିତା, ସେ ମିଛୁଆ, ସେମାନେ ଏପରି ଲୋକ, ସେପରି ଲୋକ। କିନ୍ତୁ ଏପରି ଯିଶାଇୟ ଜୀବନରେ ଏପରି ଆସିଲା 700 ବର୍ଷ ପୂର୍ବେ, 700 ବର୍ଷ ପୂର୍ବେ, ତାରପରେ ତାର ଭବିଷ୍ୟତବାଣୀ ସଫଳ ହେଲା। ହାଲେଲୁୟା। ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ଆଜି ମୁଖରୁ କିଛି ବିଷୟ ବାହାରିଲା, ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚୟ ସକ୍ସେସଫୁଲ ହବ। Yes. ଆପଣ ଲୋକମାନଙ୍କୁ ନିନ୍ଦା କରିବେ। ଏଇ ଜାଗାରେ କ୍ଲିୟର କହିବା ପାଇଁ ଚାହେଁ, ଏ ଜାଗାରେ ଅନେକ ଭବିଷ୍ୟତବାଣୀ ହେଇଛି, ଅନେକ ଲୋକ ଡକା ଯାଇଛି, ଅନେକ ଲୋକ ମିଥ୍ୟା ବୋଲି ପ୍ରକାଶ କରିବେ। ମୋର ପ୍ରଭୁ ସହିତ ଏତେ ସମ୍ପର୍କ ଠିକ ଅଛି ବୋଲି ମୁଁ ତାକୁ କନଫିଡେଣ୍ଟ, ଏତେ କନଫିଡେଣ୍ଟ ତାଙ୍କ ପାଖରେ ଅଛି ଯେ ମୁଁ ଯାହା କହିଲି, ଯାହା ମୁଖରୁ ବାହାରିଲା, ସେଇଟା ନିଶ୍ଚୟ ତାଙ୍କ ପରିବାର ପ୍ରତି ହେଇଅଛି। ସେ ମା ଯଦି ଉଠିଲା ନାହିଁ, କଣ ମୁଁ କହିବି ମୁଁ ପ୍ରଭୁ କଣ ମିଥ୍ୟା ମାନେ ଭବିଷ୍ୟତବାଣୀ କଲି ବୋଲି ମୁଁ କହିବି କି?
ମୁଁ କହିଲି ନାଇଁ, ଏ ଜାଗାରେ ଜଣେ ବ୍ୟକ୍ତି ଅଛି, ପ୍ରଭୁ ମତେ ବାର ବାର ଜଣାଉଛନ୍ତି। ଜଣେ ଭାଇ କହିଲା, ଆମେ ବେଳେ ବେଳେ ଭାବୁଛୁ ତ ମିଛ ଭବିଷ୍ୟତବାଣୀ କରୁଛ, ସେମିତି ଲୋକ ନ ଉଠିବା ଯୋଗୁଁ। କାହାର ଭୁଲ ଏଟା? ଯେଉଁମାନେ ଉଠୁନାହାନ୍ତି, ସେଥିରେ ମଧ୍ୟ ଲୋକମାନେ, ଅନ୍ୟ ଲୋକମାନେ ଯେଉଁମାନେ ଆସିଥିବେ, ସେମାନେ ମିଥ୍ୟା ବୋଲି ଭାବିବେ। ପ୍ରଭୁ ଯାହା ଜଣାଉଛନ୍ତି, ଆପଣ ଉଠି ଯାଆନ୍ତୁ। ପ୍ରଭୁ ଆପଣମାନଙ୍କ କାର୍ଯ୍ୟ କରିବେ। ପ୍ରଭୁ ଆପଣଙ୍କ ଜୀବନରେ ଚମତ୍କାର କାର୍ଯ୍ୟ କରିବେ। ହାଲେଲୁୟା। ଆପଣ ଯେ ପ୍ରଭୁ କିଛି ବିଷୟ ଜଣେଇଲା ପରେ ବି ଯଦି ଉଠୁନାହାନ୍ତି, ଅନ୍ୟ ଲୋକମାନେ ଭାବୁଛନ୍ତି ଏମାନେ ମିଥ୍ୟାରେ ବୋଧେ ଭବିଷ୍ୟତବାଣୀ କରୁଛନ୍ତି, ଏମାନେ ମିଥ୍ୟା ବୋଧେ କଥା କହୁଛନ୍ତି ବୋଲି। ମୁଁ ଶୁଣିଲି, ମୁଁ ସେଟା ଅଟକିବାର ନାହିଁ, ମୁଁ ରହିଯିବାର ନାହିଁ। ମୋ ଭବିଷ୍ୟତବାଣୀ ଯେ କମ କରିବି ସେ ବିଷୟ ନାହିଁ। ପବିତ୍ର ଆତ୍ମା ଅଛନ୍ତି, ଅଭିଷେକ ଅଛି, ମାନେ ଡିକ୍ଲେୟାର ହେବ। Hallelujah, Praise the Lord. ଦୁଷ୍ଟ ଆତ୍ମା ପ୍ରତ୍ୟେକ ଘରେ ଘରେ କାର୍ଯ୍ୟ କରୁଅଛି, ପ୍ରତ୍ୟେକ ଫ୍ୟାମିଲିରେ କାର୍ଯ୍ୟ କରୁଅଛି। Be careful. ଆପଣମାନେ ସଦାବେଳେ ସତର୍କ ରୁହନ୍ତୁ, ପରସ୍ପର ନିମନ୍ତେ ପ୍ରାର୍ଥନା କରନ୍ତୁ। ସେଇ ବ୍ୟକ୍ତି ତା ନିମନ୍ତେ ପ୍ରାର୍ଥନା କରୁ, ସିଏ ତା ନିମନ୍ତେ ପ୍ରାର୍ଥନା କରୁ। ଆମେ ଯଦି ଜଣଙ୍କର ଜଣେ ଜଣେ ଜଣଙ୍କର ହସ୍ତ ଧରି ଉଠିବା, ଆମର କାର୍ଯ୍ୟ ସବୁ କିଛି ସହଜ ହେଇଯିବ। Hallelujah, Praise the Lord. ଆମେ ଯଦି ଜଣକୁ ଡିପେଣ୍ଡ କରିବା, ସେ ମୋ ନିମନ୍ତେ କରିଦେବ, ସେ ବ୍ୟକ୍ତି ମୋ ନିମନ୍ତେ ଉଠେଇବ, ମୋ ପରିବାରକୁ ସାହାଯ୍ୟ କରି, କେବେ ହେଇପାରିବ ନାହିଁ। ଜଣଙ୍କର ଜଣେ ଆମେ ହସ୍ତ ଧରୁ ଉପରକୁ ଉଠୁ। ଆମେ ଜଣଙ୍କ ହସ୍ତ ଧରି ଆମେ ଉପରକୁ ଚାଲୁ ଆମେ, ସେ ପଡିଗଲେ ସେଇ ବ୍ୟକ୍ତି ତାକୁ ଉଠେଇବ। ଆଉ ଗୋଟେ ଦିନ ଏପରି ଗୋଟେ ବିଷୟ ହେଲା, ଜଣକୁ ଦୁଷ୍ଟ ଆତ୍ମା ଧରିଲା। ଯୀଶୁ ଖ୍ରୀଷ୍ଟ ସେଇ ଜାଗାରେ ନଥିଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ନଥିଲେ, ସେତେବେଳେ ଦୁଷ୍ଟ ଆତ୍ମା ଜଣକୁ ଧରିଲା କ୍ଲିୟରଲି। ତ ଶିଷ୍ୟମାନେ ସେ ଜାଗାରେ ଥିଲେ, ଦୁଷ୍ଟ ଆତ୍ମାକୁ ଛଡେଇଲେ, ସେ ଦୁଷ୍ଟ ଆତ୍ମା ଯାଉନାହିଁ। ସେ କାଷ୍ଟ ଆଉଟ କଲେ, ସେମାନେ ଗଲା ନାହିଁ ସେ ଦୁଷ୍ଟ ଆତ୍ମା। ତୁମ୍ଭେ କିଏ, ଆମେ ତୁମକୁ ଜାଣିନାହୁଁ। ସେମାନେ ଦୁଷ୍ଟ ଆତ୍ମାକୁ କାଷ୍ଟ ଆଉଟ କଲେ ନାହିଁ, ସେ ରୋଗକୁ ସେମାନେ କାଷ୍ଟ ଆଉଟ କଲେ। ତ ସେଇ ସମୟରେ ସେଇ ତାକୁ ସେ ରୋଗ ହେଇଥିଲା, ସେ ସମୟରେ ଯୀଶୁଙ୍କ ନିକଟକୁ ପାଦ ତଳେ ପଡି ପ୍ରଣାମ କଲା, ହେ ପ୍ରଭୁ, ହେ ମହାରାଜ, ହେ ଗୁରୁ, ମୋ ପୁତ୍ରକୁ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କର ଶିଷ୍ୟମାନଙ୍କ ପାଖକୁ ତାକୁ ଆଣିଥିଲି, ସେମାନେ ଛଡେଇ ପାରିଲେ ନାହିଁ, ସେମାନେ ସୁସ୍ଥ କରିପାରିଲେ ନାହିଁ, ଆପଣ କିଛି କରନ୍ତୁ ବୋଲି ସେ ସମୟରେ ସେ ବ୍ୟକ୍ତି ଚିତ୍କାର କରିଲା। ହାଲେଲୁୟା। ଯୀଶୁ କହିଲେ, ମୁଁ ତୁମ ହେ ଅଳ୍ପ ବିଶ୍ୱାସୀ ମାନେ, ମୁଁ ତୁମମାନଙ୍କ ସଙ୍ଗରେ କେତେ କାଳ ରହିବି? ଯୀଶୁ କହିବା ପଛରେ ଗୋଟେ ରହସ୍ୟ ଅଛି। ଯୀଶୁ ଯାହା ଯାହା କହିଛନ୍ତି ତା ପଛରେ ଗୋଟେ ଗୋଟେ ରହସ୍ୟ ଅଛି। ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ମୁଁ ତୁମ୍ଭମାନଙ୍କ ସହିତ କେତେ କାଳ ରହିବି? ମୋର ସମୟ କାହିଁକି ଆସୁନାହିଁ? ମୁଁ ଯିବି, ପିତାକୁ ଅନୁରୋଧ କରିବି, ସେ ସାହାଯ୍ୟ କରି ଆତ୍ମା ଆସିବେ, ତୁମମାନେ ଠିଆ ହବ। Hallelujah. Yes. Receive it right now. ଆପଣ ଯଦି ବାକ୍ୟ ବୁଝିଛନ୍ତି, ଗ୍ରହଣ କରନ୍ତୁ। ମୁଁ କେତେ କାଳ ତୁମମାନଙ୍କ ସଙ୍ଗ ରହିବି? ମୋର ସମୟ ଅଳ୍ପ। ଜଣେ ଆସିବେ, ସିଏ ତୁମମାନଙ୍କ ସହିତ ଚିରକାଳ ରହିବେ। ସେ ଯେତେବେଳେ ତୁମମାନଙ୍କ ସଙ୍ଗରେ ରହିବେ, ତୁମମାନଙ୍କୁ ପାପ ବିଷୟ, ଧାର୍ମିକତା ବିଷୟ, ବିଚାର ବିଷୟ ଶିଖେଇବେ। ମୋ ବିଷୟ ଘେନି ତୁମମାନଙ୍କୁ ଶିଖେଇବେ ବୋଲି ଯୀଶୁ ଖ୍ରୀଷ୍ଟ କହିଲେ। ତ ସେ ସମୟ ସେ ପୁତ୍ରକୁ ମୋ ନିକଟକୁ ଆଣ। ତ ସେ ସମୟରେ ତା ପୁତ୍ରକୁ ଯେତେବେଳେ ତା ନିକଟକୁ ନିଆଯାଉଛି, ଯୀଶୁଙ୍କ ନିକଟକୁ, ତ ସେ ସମୟରେ ଯୀଶୁ ଖ୍ରୀଷ୍ଟ ଦୁଷ୍ଟ ଆତ୍ମାକୁ ଧମକାଇଲେ। ତ ଯେତେବେଳେ ସେ ଦୁଷ୍ଟ ଆତ୍ମା ତାଠାରୁ ପଳେଇଲା, ସେଇ ଦଣ୍ଡରୁ ସେଇ ବ୍ୟକ୍ତି ସୁସ୍ଥତା ହେଲା। Hallelujah, Praise the Lord. ମାନେ ଆପଣ ଚିହ୍ନିବା ଦରକାର ଜଣେ ଜଣକୁ। ସେମାନେ ରୋଗ ଭାବୁଥିଲେ ତାକୁ, ସେମାନେ ଗୋଟେ ୟାକୁ ମୃଗୀ ରୋଗ ହେଇଛି, ୟାକୁ ଫିଟ୍ସ ହେଇଛି, ୟାକୁ କ୍ୟାନ୍ସର ହେଇଛି, ୟାକୁ ଜ୍ୱର ହେଉଛି ବୋଲି ଲୋକମାନେ ଭାବୁଥିବେ, କିନ୍ତୁ ସେଇଟା ଦୁଷ୍ଟ ଆତ୍ମା କାରଣରୁ ରୋଗ ଆସିଥାଏ। ସେତେବେଳେ ଶିଷ୍ୟମାନେ ଚିହ୍ନି ପାରିଲେ ନାହିଁ ଏଇଟା କେଉଁ କାରଣରୁ ଏ ମୃଗୀ ରୋଗ ହେଇଛି। ଯୀଶୁ ଖ୍ରୀଷ୍ଟ କହିଲେ, ଦୁଷ୍ଟ ଆତ୍ମାକୁ ଯେତେବେଳେ କାଷ୍ଟ ଆଉଟ କଲେ, ଲୋକମାନେ, ସେ ଶିଷ୍ୟମାନେ, ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏ କି ପ୍ରକାର ବିଷୟ, ଆମେ ତ ସେ ରୋଗ ଭାବୁଥିଲୁ, ଯୀଶୁ ଖ୍ରୀଷ୍ଟ କାହିଁକି ଦୁଷ୍ଟ ଆତ୍ମାକୁ କାଷ୍ଟ ଆଉଟ କଲେ? ଚିହ୍ନିବା ଦରକାର ଜଣକୁ, ଜଣେ ପରିବାର ସଦସ୍ୟମାନଙ୍କୁ ଚିହ୍ନିବା ଦରକାର। ସେ ସମୟରେ 70 ଜଣକୁ ଯୀଶୁ ଖ୍ରୀଷ୍ଟ ଦିନେ ଶିକ୍ଷା ଦଉଥିଲେ। ସମସ୍ତେ ଧ୍ୟାନରେ ଶୁଣନ୍ତୁ। 70 ଜଣକୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେବା ସମୟରେ ସମସ୍ତେ ଯୀଶୁଙ୍କୁ କହିଲେ, ଏପରି ଘୃଣାର ବିଷୟ ଆମେ ତୁମଠାରୁ ଶୁଣିପାରିବୁ ନାହିଁ, କିଏ ଶୁଣିପାରିବ ବୋଲି ଯୀଶୁଙ୍କ ଠାରୁ ସମସ୍ତେ ବିଚ୍ଛିନ୍ନ ହେଇକି ଚାଲିଗଲେ। କେବଳ 12 ଶିଷ୍ୟମାନେ ରହିଲେ। ତ ସେତେବେଳେ ଯୀଶୁ କହିଲେ, ତୁମେ କଣ ମତେ ପରିତ୍ୟାଗ କରିକି ଯିବ ନାହିଁ? ଯୀଶୁ ସେ ସମୟରେ ପିତର କହିଲା, ହେ ମହାରାଜ, ଆପଣଙ୍କୁ ଆମେ ଛାଡିବୁ କେମିତି ଯିବୁ? ଆପଣଙ୍କ ପାଖରେ ତ ସେ ଅନନ୍ତ ଜୀବନର ବାକ୍ୟ ଅଛି। Hallelujah, Praise the Lord. ମାନେ ଜଣେ ଜଣକୁ ଚିହ୍ନିବା ଦରକାର, କାହା ପାଖରେ ସେ ଅନନ୍ତ ଜୀବନର ବାକ୍ୟ ଅଛି।
ଆଜି ଲୋକମାନେ ନ ଜାଣିବା ସକାଶୁ ୟା ପଛରେ ଧାଉଁଛନ୍ତି। ଲୋକମାନେ ନ ଜାଣିବା ସକାଶୁ ତା ପଛରେ ଧାଉଁଛନ୍ତି। ଲୋକମାନେ ନ ଜାଣି ସକାଶୁ ଏଇଟା କରୁଛନ୍ତି, ସେଇଟା କରୁଛନ୍ତି। ବିଫଳ ହେଲେ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ପ୍ରଭୁ କେବେ କାର୍ଯ୍ୟ କରିବେ। ଅନେକ ଲୋକମାନେ ପାଖ ପାଖରୁ ଫୋନ କରୁଛନ୍ତି, ଆମ ପାଇଁ ପ୍ରାର୍ଥନା କର। ମୁଁ ରେସ୍ପଣ୍ଡ କରୁନାହିଁ। ଲୋକମାନେ ଖରାପ ଭାବନ୍ତୁ, ଦୁଃଖ କରନ୍ତୁ, ମୋର କିଛି ଯାଇ ଆସେ ନାହିଁ, ବଟ୍ ସେମାନେ ପାଖକୁ ଆସିବେ ନାହିଁ। ଏତେ ଦୂର ଦୂରକୁ ଯିବେ, ମେଡିକାଲ ଇଆଡ଼େ ସିଆଡ଼େ ବହୁତ ଦୂର ଦୂର, କିନ୍ତୁ ଯୀଶୁଙ୍କ ପ୍ରଭୁଙ୍କର ପ୍ରାର୍ଥନା କରିବାକୁ ଗଲେ ପାଖ ପଡ଼ିଶା ଘରକୁ ମଧ୍ୟ ଯାଆନ୍ତି ନାହିଁ। ଫୋନରେ କରନ୍ତି। ପ୍ରଭୁଙ୍କ ଦାସ ଦାସୀ ମାନେ ଏତେ ଫାଷ୍ଟିଂ କରି କରି ପ୍ରଭୁଙ୍କ ଲୋକମାନେ ନିମନ୍ତେ ସେ ସୁସମାଚାରକୁ, ସ୍ୱର୍ଗର ଆହାରକୁ ସେ ଭୋଜନ କରାଉଛନ୍ତି। ଲୋକମାନେ ଘରେ ବସି ବସି, ଘରେ ଲୋକମାନେ ଶୋଇ ଶୋଇ ମେସେଜ କରୁଛନ୍ତି, ମେସେଜ କରିଦଉଛନ୍ତି ହ୍ୱାଟ୍ସଆପରେ, ଜଟେ ସାର୍ ମୋ ପାଇଁ ଟିକେ ପ୍ରାର୍ଥନା କରିବେ। କେତେ ଇଜି ବିଷୟ, କେତେ ସହଜ ବିଷୟ। ଏମାନେ ଯେ ଏତେ କଷ୍ଟ କରି କରି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ରାଜ୍ୟକୁ ବିସ୍ତାର କରୁଛନ୍ତି, ଏମାନେ ଘରେ ଶୋଇ ଶୋଇ, ଖାଇ ପିଇକି ଇନ୍ କରି କରି ସେମାନେ, ଆଜ୍ଞା ଆମ ନିମନ୍ତେ ଟିକେ ପ୍ରାର୍ଥନା କରିଦିଅନ୍ତୁ, ଭାଇ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ଚିନ୍ତା ନାହିଁ ସେମାନଙ୍କର। ଏମାନେ ଯେ କେତେ ଷ୍ଟ୍ରଗଲ କରୁଛନ୍ତି। ଜଣେ ଜଣକୁ ସମ୍ମାନ ଦେବା ଦରକାର। ପ୍ରଭୁଙ୍କ ଲୋକମାନଙ୍କୁ ଆମେ ସମ୍ମାନ ଦେବା, ପ୍ରଭୁ ଦାସ ଦାସୀ ମାନଙ୍କୁ ସମ୍ମାନ ଦେବା। ମୋଶାକୁ, ମୋଶା ବୋଲି ଜଣେ ଥିଲା ନେତା, ତାକୁ କିଏ ସମ୍ମାନ ଦେଲେ ନାହିଁ। ଲାଷ୍ଟ ତା ଭାଇ, ତାର ଭଉଣୀ କିଏ ସମ୍ମାନ ଦେଲେ ନାହିଁ। ସେଇ ସମୟରେ ତାକୁ କୁଷ୍ଠି ହେଲା। ସାଙ୍ଗେ ସାଙ୍ଗେ ସିଏ ଦୁଇ ଜଣ ଯାକ କୁଷ୍ଠି ହେଇଗଲେ। ପିତର ଯୀଶୁଙ୍କର ଶିଷ୍ୟ, ତାକୁ ଦୁଇ ଜଣ ହନନୀୟ ସଫିରା ମିଥ୍ୟା ପ୍ରକାଶ କରିଦେଲେ, ମିଥ୍ୟା କଥା କହିଦେଲେ। ସ୍ପଟ ଡେଥ୍ ହେଲା ତାଙ୍କର। Be careful. ପ୍ରଭୁ ଦାସମାନଙ୍କ ବିରୋଧରେ କଥା ହେବା ପୂର୍ବରୁ 100 ଥର ଭାବନ୍ତୁ। ସେ ଭଲ ହେଉ ଖରାପ ହଉ, ଆପଣ ତାଙ୍କର ବିଚାର କରିପାରିବେ ନାହିଁ, ଆପଣ ତାଙ୍କ ଆଙ୍ଗୁଠି ଉଠେଇ ପାରିବେ ନାହିଁ, କାରଣ ସେ ହଉଛି ପ୍ରଭୁଙ୍କର ଦାସ। ପ୍ରଭୁ କହୁଛନ୍ତି ଆମର ଦାସ, ଆମର ଅଧିକାର ଅଛି, ଆମେ ଯାହା ବି କରିପାରିବା। Hallelujah, praise the Lord. ସେଇ ସମୟରେ ଏପରି ହେଲା, ସେମାନେ ସାଙ୍ଗେ ସାଙ୍ଗେ କୁଷ୍ଠି ହେଇଗଲେ, ସେମାନେ ସାଙ୍ଗେ ସାଙ୍ଗେ ମରିଗଲେ। ଆରେ ପ୍ରଭୁଙ୍କ ଆମେ ଅନେକ ଲୋକମାନେ ଇଜିରେ ସହଜରେ ପୁରା ଫୋନ କରି କରି ସେପରି କରନ୍ତୁ ନା। ଜଣେ ଯଦି ଦିଲ୍ଲୀରୁ ଫୋନ କଲା, ବମ୍ବେରୁ ବା ଭୁବନେଶ୍ୱର, ଦୂର ଦୂରାନ୍ତରୁ, ଆମେ ତାଙ୍କର ଚଳିବ, କାରଣ ତାଙ୍କ ଆସିପାରିବେ ନାହିଁ। ସେମାନେ ଫୋନ କଲେ, 2-3 ପାଦର ରାସ୍ତା, ସେମାନେ ସେଇଠିକୁ ଯାଇପାରନ୍ତି ନାହିଁ। ସେମାନେ ଫୋନ କରନ୍ତି, ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ସୁବିଧା ହଉଛି ଆମେ ଯାଇ କୋଅପରେଟ କରୁ ତାଙ୍କ ସଙ୍ଗରେ। ହାଲେଲୁୟା। ଏଇଟା ହଉଛି ପ୍ରଭୁଙ୍କ ନିୟମ ଗୋଟେ, ଏଇଟା ହଉଛି ପ୍ରଭୁଙ୍କର ନିୟମର ଗୋଟେ ଶୃଙ୍ଖଳା ବିଷୟ ଅଟେ। ଆମେ ଯଦି ନିଜେ ଯଦି ଆମର ବ୍ୟବହାର ଠିକ ନାହିଁ ପ୍ରଭୁଙ୍କ ପ୍ରତି, ପ୍ରଭୁ ଗ୍ରହଣ କରିବେ ନାହିଁ। ଯେଉଁମାନେ ଏଇ ଲେଭେଲକୁ ଆସିଛନ୍ତି, ସେମାନେ ସାଧାରଣ ଭାବରେ ପ୍ରଭୁ ଏମାନଙ୍କୁ ଏଇ ଜାଗାରେ ଠିଆ କରିନାହାନ୍ତି। ସେମାନଙ୍କୁ ପ୍ରଭୁ ଅଭିଷେକ କରିକି, ସେମାନଙ୍କୁ ପରମେଶ୍ୱର ସବୁ କିଛି ଶିଖେଇକି ଏ ଜାଗାକୁ ଆଣିଛନ୍ତି, କେଉଁ ଲୋକମାନଙ୍କ ସହିତ କେମିତି ବ୍ୟବହାର କରିବ। ସେମାନେ ଆସିକି ଡାଇରେକ୍ଟ ଠିଆ ହେଇନାହାନ୍ତି। Be careful. Hallelujah. ଆମେ ଜଣକୁ କିଛି କହିବା ପୂର୍ବରୁ, ଆମେ ଜଣକୁ ପ୍ରାର୍ଥନା ଅନୁରୋଧ କରିବା ପୂର୍ବରୁ ନିଜକୁ ଥରେ ଦେଖି ଲୋକଙ୍କୁ, ଆପଣ କିଏ? ଆପଣ ଜଣେ ଜଣକୁ ପ୍ରାର୍ଥନା ଅନୁରୋଧ କରିବା ପୂର୍ବରୁ ନିଜକୁ ଆପଣ ଭାବନ୍ତୁ ଯେ who am I? କୁହନ୍ତୁ, ମୁଁ କିଏ? ଆପଣ ଯୀଶୁଙ୍କ ସନ୍ତାନ ଅଟନ୍ତି। Hallelujah, Praise the Lord. ନିଜକୁ ଯଦି ଚିହ୍ନିବେ, ଆପଣ ଅନ୍ୟକୁ ପ୍ରାର୍ଥନା ଅନୁରୋଧ କରିବାକୁ କହିବେ ନାହିଁ। Yes. ଦୁର୍ଭାଗ୍ୟର ବିଷୟ, ନିଜକୁ ଲୋକମାନେ ନ ଚିହ୍ନିବା ସକାଶୁ ଖାଲି ଲୋକମାନଙ୍କୁ ଡିପେଣ୍ଡ କରୁଛନ୍ତି। ନିଜକୁ ନ ଚିହ୍ନିବା ସକାଶୁ ଲୋକମାନେ ଅନ୍ୟକୁ ଭରସା କରୁଛନ୍ତି। ନିଜକୁ ଟିକେ ଦେଖ, ତୁମେ କିଏ ଅଟ ପ୍ରକୃତ। ତୁମେ ହଉଛି ଈଶ୍ୱରଙ୍କର ସନ୍ତାନ। ତୁମ୍ଭେ ମାଗିଲେ ପରମେଶ୍ୱର ଦେବେ। Yes. Praise to the God. ପ୍ରଭୁ କହିଲେ, "Call to me, I will answer you." ମତେ ତୁମମାନେ ମୋ ନିକଟରେ ପ୍ରାର୍ଥନା କର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଭରସା ନାହିଁ ତ କେମିତି ପ୍ରାର୍ଥନା କରିବା? ମାନେ ଏ ବିଷୟ ପ୍ରଥମେ ଭରସା, ବିଶ୍ୱାସ। ସମସ୍ତଙ୍କର ବିଶ୍ୱାସ, ବିଶ୍ୱାସ ବୋଲି ଲୋକମାନେ ଭାବୁଛନ୍ତି। ବିଶ୍ୱାସ ନ କରିକି ଆମେ ଏଠୁକୁ ଆସିଥାନ୍ତେ କି? ବିଶ୍ୱାସ ନ କରିକି ଆମେ ପ୍ରଭୁ ନିକଟକୁ ଆସିଥାନ୍ତେ? ବିଶ୍ୱାସ ନ କରି ତୁମ ପ୍ରାର୍ଥନା ଅନୁରୋଧ କରିବାକୁ କହିଥାନ୍ତେ? ଲୋକମାନେ ଭାବୁଛନ୍ତି। ବିଶ୍ୱାସ ବଡ ବିଷୟ ନୁହେଁ। ବିଶ୍ୱାସ ସମସ୍ତଙ୍କୁ କରିହେବ, କିନ୍ତୁ ଭରସା ଗୋଟେ ହୃଦୟରୁ ଜାତ ହୁଏ। ହାଲେଲୁୟା। ଭରସା ଯଦି ଜଣଙ୍କ ପ୍ରତି ଆପଣଙ୍କର ଅଛି, ଆପଣ କେତେ ବର୍ଷ ହେଲେ ମଧ୍ୟ ଆପଣ ତାକୁ ଜଗିକି ରହିବେ।
ବିଶ୍ୱାସରେ ଅନେକ ଲୋକ ବିଷ ମଧ୍ୟ ମିଶେଇ ଦେଉଛନ୍ତି ବେଳେ ବେଳେ। କ୍ଲିୟରଲି ଶୁଣନ୍ତୁ, ଯୀଶୁ କହିଲେ, ଯେଉଁମାନେ ଆମକୁ ଭରସା କରନ୍ତି ସେମାନେ କେବେ ଲଜ୍ଜିତ ହେବେ ନାହିଁ। ହାଲେଲୁୟା। ଆଜି ଆପଣ ଯୀଶୁଙ୍କୁ ଭରସା କରିବାକୁ ଚାହୁଁନ୍ତି, ଆଜି ଭରସା କରନ୍ତୁ। ଆପଣ ଏନକରେଜ କରିବା ନିମନ୍ତେ ଚାହେଁ, ଆପଣ ଜୟ କରନ୍ତୁ, ଆପଣ ଜିତନ୍ତୁ ଏଇ ସାଂସାରିକ ଶୈତାନ ସାଙ୍ଗେ ଯୁଦ୍ଧ। ଆପଣ ଯଦି ଜିତିବେ ନାହିଁ, ଆପଣମାନେ ଈଶ୍ୱରଙ୍କ ପୁତ୍ର ହେଇପାରିବେ ନାହିଁ। ଈଶ୍ୱର ଆପଣଙ୍କର ଈଶ୍ୱର ହେଇପାରିବେ ନାହିଁ। ସେ ପିତା ହେଲେ ଆମେ ପୁତ୍ର। ପୁତ୍ର ଯାହା ମାଗେ ପିତା ତାହା ଦିଅନ୍ତି। ହାଲେଲୁୟା। ଆମେ ମାନେ ଯଦି ତାଙ୍କର ଦାସ ବୋଲି କହୁ, ଆମେ ଯଦି ତାଙ୍କର ବନ୍ଧୁ ବୋଲି କହୁ, କିଛି ଅତ୍ୟୁକ୍ତି ନାହିଁ। ଯୀଶୁ କହିଲେ, ମୁଁ ତୁମକୁ ଦାସ ବୋଲି କହୁନାହିଁ, କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। ହାଲେଲୁୟା। ଦାସ ଯାହା କରେ, ଗୁରୁ ଯାହା କରେ, ଦାସ ତାହା ଜାଣେ ନାହିଁ। ବନ୍ଧୁ ବନ୍ଧୁ ଭିତରେ ଆମେ ବେଳେ ବେଳେ ଭାଇ ଭାଇକୁ ଆମେ କିଛି ବିଷୟ ସେୟାର କରିନଥାଉ। ବାପା ମାକୁ ମଧ୍ୟ ଆମେ କିଛି ବିଷୟ ସେୟାର କରିନଥାଉ। ଆମେ କିଛି ବିଷୟ ଭଉଣୀ ଭଉଣୀକୁ, ଦିଦି ଦିଦିକୁ କିଏ କରିନଥାନ୍ତି, କିନ୍ତୁ ସାଙ୍ଗସାଥିକୁ ଅନେକ ଲୋକ କିଛି ବିଷୟ ସେୟାର କରିଥାନ୍ତି। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ତୁମେ ମୋର ବନ୍ଧୁ ଅଟ, ତୁମେ ଯାହା ବି ଅଛି ତୁମର ପ୍ରୋବ୍ଲେମ, ଯାହା ବି ତୁମର ସମସ୍ୟା ଅଛି, ମତେ ତୁମେ ଜଣାଅ ବୋଲି ପରମେଶ୍ୱର କହୁଛନ୍ତି। ହାଲେଲୁୟା। ତୁମେ ଯଦି ବା ତୁମ ସ୍ୱାମୀକୁ ଜଣେଇ ପାରୁନ, ତୁମେ ଯଦି ବା ତୁମର ପିତାକୁ ଜଣେଇ ପାରୁନ, ତୁମେ ଯଦି ବା ତୁମର ଭାଇ ଭଉଣୀକୁ ଜଣେଇ ପାରୁନ, ମୁଁ ତୁମର ବନ୍ଧୁ ଅଟେ, ତୁମେ ପ୍ରକୃତ ହୃଦୟ ସହ ମତେ ଜଣାଅ, ମୁଁ ତୁମକୁ କିଛି ତୁମର ସଲ୍ୟୁସନ କାଢିବି ବୋଲି ପରମେଶ୍ୱର କହୁଛନ୍ତି। ହାଲେଲୁୟା। Praise the Lord. ଶୈତାନର କାର୍ଯ୍ୟ ହଉଛି ଏଇଟା, ଜଣକୁ ଡାଉନ କରିବା, ବାଇବଲ ପଢିବାକୁ ଦେବ ନାହିଁ, ପ୍ରାର୍ଥନା କରିବା ପାଇଁ ଦେବ ନାହିଁ, କେବଳ ଚିନ୍ତାରେ ରହିବାକୁ କହିବ, କେବଳ ଆତ୍ମହତ୍ୟା କରେ, ଏଇଟା କରେ, ସେଇଟା କରେ, କେବଳ ମରଣ ଚିନ୍ତା ଆସିବ, କେବଳ ଜଣେ ରହିବାକୁ ଇଚ୍ଛା ଲାଗିବ, ଚର୍ଚ୍ଚ ଯିବାକୁ ଇଚ୍ଛା ଲାଗିବନି। ପ୍ରଭୁଙ୍କ ଲୋକଙ୍କ ସହିତ ଦେଖିଲେ ଏ କାହିଁକି ଆମ ଘରକୁ ଆସିଲା, ସେ ଜଲ୍ଦି ଯାଇଥାନ୍ତେ କି, ଆପଣମାନେ ଭାବିବାକୁ ଲାଗିବେ। ଶୈତାନର ଚିନ୍ତା ହଉଛି ଏଇଟା, କାହିଁକି ଆମ ଘରକୁ ଆସିଲା। ଆଉ କିଛି ଡେସ୍କ୍ରାଇବ କରିବା ଦରକାର, ଆପଣ ବୁଝି ଯାଉଥିବେ। ଯୀଶୁ ପ୍ରଭୁ କହିଲେ, ତୁମମାନଙ୍କୁ ଯଦି ଆମର ଦାସକୁ ଯିଏ ମଧ୍ୟ ପାଣି ଗ୍ଲାସଟେ ଦିଏ, ସେ କେବେ ଆଶୀର୍ବାଦ ହରେଇବ ନାହିଁ। ହାଲେଲୁୟା। ଆପଣମାନେ ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ ପାଣି ଗ୍ଲାସଟେ ବି ଯଦି ଆଜି ଆପଣମାନେ ଦେବେ ନିଜ ହସ୍ତରୁ, ଆପଣମାନେ ଆଶୀର୍ବାଦକୁ ହରେଇବେ। ଏଇଟା ବାଧ୍ୟ ନୁହେଁ, ଆଜ୍ଞା ଅଟେ ଏଇଟା। ଆଜ୍ଞା ତୁମେ କର, ଯଦି କରିବ ପୁରସ୍କାର ହରେଇବା ପାଇଁ ଚାହୁଁନ, ତୁମେ ଏ ବିଷୟ କଲେ ପୁରସ୍କାର ହରେଇବ ନାହିଁ। ଜଣେ ଜଣକୁ ଆମେ ସାହାଯ୍ୟ କରୁ, ଜଣେ ଜଣକୁ ଆମେ ଜଣଙ୍କ ବିଷୟରେ ଚିନ୍ତା କରୁ, ନିଜ ବିଷୟରେ ମନୋଯୋଗୀ ନୁହେଁ, ଅନ୍ୟ ବିଷୟରେ ମନୋଯୋଗୀ ହୁଅ ବୋଲି ଯୀଶୁ କହିଲେ। ହାଲେଲୁୟା। ଯୀଶୁଙ୍କର ମନ ଯେପରି ଥିଲା, ତୁମମାନଙ୍କର ମନ ସେହିପରି ହେଉ। ଯୀଶୁଙ୍କର ମନ କିପରି ଥିଲା? କୁହନ୍ତୁ ଭାଇ, ଯୀଶୁଙ୍କର ମନ କିପରି ଭାବରେ ଥିଲା? ଯୀଶୁଙ୍କର ମନ ଜଣକୁ ଉଦ୍ଧାର କରିବା, ପବିତ୍ର ମନ ଥିଲା ଜଣକୁ କେମିତି ଏମାନଙ୍କୁ ଏ ଶୈତାନ ଠାରୁ ଉଦ୍ଧାର କରିକି ମୋ ନିକଟକୁ ଆଣିବି। ଯୀଶୁଙ୍କର ମନ ହଉଛି ସେ ବିଷୟ ଥିଲା। ଆପଣ ଜଣକୁ ଦେଖୁଛନ୍ତି, ସେ ଜଣେ ପାପୀ, ସେ ଜଣେ ବିନାଶ ହଉଛି, କିନ୍ତୁ ସେ କଣ ହଉଛି, ହଉ ମୁଁ ଠିକ ଥିଲେ ହେଲା, ସେ ଖାଇବାକୁ ନ ପାଉ ମୁଁ ଖାଇବାକୁ ପାଇଲେ ହେଲା। କିନ୍ତୁ ଆପଣ ଜଣଙ୍କ ବିଷୟ ଦେଖନ୍ତୁ, ତାକୁ ଆଣନ୍ତୁ ପ୍ରଭୁଙ୍କ ନିକଟକୁ। ହାଲେଲୁୟା। Praise the Lord. ଏ ବିଷୟ ଯିଏ କରିଛି ସେ କେବେ ହେଲେ ଆଶୀର୍ବାଦକୁ ହରେଇବ ନାହିଁ, ଶୈତାନଟା କରେଇବାକୁ ଦେଉନାହିଁ। ଆଜି ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ପ୍ରଭୁ ସେମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ସେମାନେ ଆସନ୍ତୁ, ଆହୁରି ଆପଣମାନେ ଉତ୍ସାହିତ ହୁଅନ୍ତୁ। ଯାହା ଶିଖିବେ, ଯାହା ଜାଣିବେ, ଯାହା ଦେଖିବେ, ଶୁଣିବେ, ଆପଣ ଯାଇକି ଯୋଉ ଜାଗାରେ ଆପଣ ଠିଆ ହେବେ ସେ ଜାଗାରେ ନ କହିକି ଆପଣ ରୁହନ୍ତୁ ନାହିଁ, କୁହନ୍ତୁ। ଲାଷ୍ଟ ବାକ୍ୟ କହି ମୁଁ ସମାପ୍ତ କରିବି। ସେ ସମୟରେ ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟରେ ଲେଖାଯାଏ, ଯୀଶୁଖ୍ରୀଷ୍ଟ ସେ ସମୟରେ ନୌକାରୁ ଓହ୍ଲେଇବା ମାତ୍ରେ ଗୋଟେ ଗରାସୀୟ ମାନଙ୍କ ଅଞ୍ଚଳକୁ ଗଲେ। ବୁଝିପାରୁଛନ୍ତି ତ? ଗରାସିଆନ ଅର୍ଥାତ୍ ଗରାସିଆନ ର ଅର୍ଥ ହଉଛି, ପ୍ରକୃତର ଅର୍ଥ ହଉଛି ଯେଉଁମାନେ ଯୁଦ୍ଧ କ୍ଷେତ୍ରରୁ ଫେରିଥାନ୍ତି ସେମାନଙ୍କୁ ଗରାସୀୟ ମାନେ ବୋଲି କୁହାଯାଉଥିଲା। ଯେଉଁମାନେ ଯୁଦ୍ଧ କ୍ଷେତ୍ରରୁ ଫେରିକି ଆସନ୍ତି, ଯେଉଁମାନେ ଯୁଦ୍ଧ କରିକି ଆସନ୍ତି, ସେମାନଙ୍କୁ ଗରାସୀୟ ବୋଲି କୁହାଯାଉଥିଲା। ତ ଯୀଶୁ ଗୋଟେ ଗରାସୀୟକୁ ପହଞ୍ଚିଲେ, that means ଯୀଶୁ ଗୋଟେ ବିଜୟ ଲାଭ କରି, ଜୟ କରି ଗରାସୀୟ ଅଞ୍ଚଳକୁ ପାଦ ପକେଇଲେ। ଦୂରରୁ ଗୋଟେ ଦୁଷ୍ଟାତ୍ମା ମଶାଣି ଠାରୁ ଚିତ୍କାର କରିକି ଯୀଶୁଙ୍କ ନିକଟକୁ ଧାଇଁ ଆସିଲା। ସେଇ ଦୁଷ୍ଟାତ୍ମା
ପାହାଡ଼ରେ ରହୁଥିଲା, ଚିତ୍କାର କରୁଥିଲା, ନିଜକୁ ନିଜେ କ୍ଷତ ବିକ୍ଷତ କରୁଥିଲା, ନିଜ ନିଜ ସେ ମାରି ପକଉଥିଲା। ତାକୁ କେହି ମଧ୍ୟ ବଶରେ ରଖି ପାରୁନଥିଲେ। କୋଉ ଗୁଣିଆ ନାହିଁ, କୋଉ ମେଡିକାଲ ଡକ୍ଟର ନାହିଁ, କୋଉ ପଣ୍ଡିତ, କୋଉ ମଧ୍ୟ ଲୋକ ତାକୁ କେତେ ଶିଙ୍କୁଳିରେ ବାନ୍ଧିଲେ ମଧ୍ୟ ତାକୁ ଆଉ କୌଣସି ପ୍ରକାରେ ବଶରେ ରଖି କଣ୍ଟ୍ରୋଲରେ ଡମିନେଟ କରିପାରୁନଥିଲେ। ଯୀଶୁଖ୍ରୀଷ୍ଟ ଡଙ୍ଗାରୁ ପାଦ ତଳକୁ ପକେଇଲେ। ହାଲେଲୁୟା। ପକେଇବା କ୍ଷଣି ମଶାଣିରୁ ଦୂରଠୁ ଦୁଷ୍ଟ ଆତ୍ମା ଧାଇଁ ଆସିଲା, ଦୂରରୁ ଚିତ୍କାର କଲା। ଲେଖା, "You are the son of the Most High God." Hallelujah. ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର, ତୁମ ସହିତ ମୋର କଣ ସମ୍ପର୍କ ଅଛି? ତୁମେ ମତେ କାହିଁକି ତାଡ଼ନା ଦେବା ପାଇଁ ଆସିଲ ବୋଲି ଦୁଷ୍ଟ ଆତ୍ମା ଚିତ୍କାର କଲା। ଶିଷ୍ୟମାନେ ଏତେ ସମୟ ରହୁଛନ୍ତି, ପ୍ରକୃତରେ ଯୀଶୁ ଖ୍ରୀଷ୍ଟ କିଏ ସେମାନେ ଚିହ୍ନି ନଥିଲେ। ଅନେକ ଲୋକମାନେ ଯୀଶୁଙ୍କର କିଏ ଚିହ୍ନି ନଥିଲେ। ଶୈତାନ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଅନେକ ଲୋକ କହିଲେ, ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇ କହିଲେ ସେ ହଉଛି ଯିରିମିୟ। ଅନେକ ଲୋକ କହିଲେ ସେ ଏଲିୟ। ଅନେକ ଲୋକ କହିଲେ ସେ ଇଲିଶାୟ। ଅନେକ କହିଲେ ସେ ହଉଛି ଭାବବାଦୀ, ସେ ବାପ୍ତିଜକ ଯୋହନ, ସେ ହଉଛି ଯୋସେଫର ପୁଅ, ସେ ମରିୟମର ପୁଅ, ତା ଭାଇ ଯୋସେଫ, ତା ଭାଇ ଜାକୁବ ଅଟେ, ସେ ସେମାନଙ୍କର ବଡେଇର ପୁଅ, ଏଇଟା ସେଇଟା ବୋଲି ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇ କହିଲେ। ଯୀଶୁ କିନ୍ତୁ ଶୈତାନ ସାକ୍ଷ୍ୟ ଦେଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଉଚ୍ଚ କର ତାଳି ଦିଅନ୍ତୁ ପ୍ରଭୁଙ୍କ। ହାଲେଲୁୟା। Thank you, Jesus. Thank you, Lord. କେହି ମଧ୍ୟ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ କିଏ ଅଟନ୍ତି। ଶୈତାନ କହିଲା, ତୁମେ ହଉଛ ଈଶ୍ୱରଙ୍କ ପୁତ୍ର, ତୁମେ ହଉଛ ପରାତ୍ପର ଈଶ୍ୱରଙ୍କ ପୁତ୍ର, son of the Most High God। ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଶୈତାନ ସାକ୍ଷ୍ୟ ଦେଲା। ଏଇ ଲୋକମାନଙ୍କର ସାକ୍ଷ୍ୟ ଠାରୁ ଶୈତାନ ସାକ୍ଷ୍ୟ ହଉଛି ବହୁତ ସତ୍ୟ ଅଟେ। ହାଲେଲୁୟା। ଶୈତାନ ଚିହ୍ନେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ କିଏ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ପାଦ ପକେଇଲା କ୍ଷଣି ଦୁଷ୍ଟ ଆତ୍ମା ଆସିଲା। ଆପଣଙ୍କ ଗୃହରେ ଯୀଶୁଙ୍କୁ ଯଦି ଆଜି ପାଦ ପକେଇବାକୁ ଦେବେ, ୟେସ୍, ପ୍ରତ୍ୟେକ ଜଣଙ୍କ ଭିତରେ ରହିଥିବା ବନ୍ଧନ, ପ୍ରତ୍ୟେକ ରହିଥିବା ପ୍ରତ୍ୟେକ ସମସ୍ୟା ଆସିକି ଯୀଶୁଙ୍କ ନିକଟରେ ଠିଆ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରତ୍ୟେକ ସମସ୍ୟା ଆସିକି ଯୀଶୁଙ୍କ ନିକଟରେ ପାଦ ତଳେ ଠିଆ ହବ। ଆପଣଙ୍କର ସ୍ୱଚକ୍ଷୁରେ ଦେଖିବେ। ତୁମର ଦକ୍ଷିଣରେ ଅୟୁତ ଲୋକ ପଡ଼ିବେ, ତୁମର ବାମରେ ସହସ୍ର ଲୋକ ପଡ଼ିବେ, ତୁମ କତିକୁ ଆସିବ ନାହିଁ। Yes, hallelujah. Praise to God. ତୁମ କତିକୁ ଆସିବ ନାହିଁ। ତୁମମାନଙ୍କ ସହିତ ଯୀଶୁ ଖ୍ରୀଷ୍ଟ ସେ ସମୟରେ ଥିବେ। ଯୀଶୁଙ୍କ ପାଦ ତଳ, ଯୀଶୁଙ୍କ ପାଦ ତଳକୁ କହିବାର ଅର୍ଥ ଆପଣଙ୍କ ପାଦ ତଳକୁ ଆସିବ। ଆପଣ ଯେତେବେଳେ ଯୋଉ ଜାଗାରେ ପାଦ ପକେଇବେ, ସେଇ ଜାଗାରେ ସମସ୍ୟା ଆପଣଙ୍କ ପାଦ ତଳକୁ ଆସିବ। ମସ୍ତକକୁ ଛୁଇଁବ ନାହିଁ, ପାଦ ତଳକୁ। ୟେସ୍, କ୍ଲିୟରଲି ଶୁଣ। ଯୀଶୁଙ୍କ ପାଦ ତଳକୁ ଆସିଲା। ଯୀଶୁ ପଚାରିଲେ, ହେ ଦୁଷ୍ଟ ଆତ୍ମା, ତୋର ନାଁ କି ନା? ବାହିନୀ ବୋଲି କହିଲା। ବାହିନୀର କେତେ ଦୁଷ୍ଟାତ୍ମା କିଏ ଜାଣିଛନ୍ତି? ବାହିନୀ ମାନେ କେତେଟା ଦୁଷ୍ଟାତ୍ମା? କେତେ? 2000। ଲିଜନ, ଲିଜନ ବୋଲି କୁହାଯାଏ। ଲିଜନ ମାନେ 6000 ମେନ୍ ବୋଲି। ଲିଜନ ଅର୍ଥାତ୍ 6000 ମେନ୍ ବୋଲି କୁହାଯାଏ। 2000ଟା ଘୁଷୁରି ପଲ ଥିଲା, ବଟ୍ 6000 ବାହିନୀ ମାନେ ଲିଜନ ଇଂଲିଶରେ କୁହାଯାଏ। That means 6000ଟା ଦୁଷ୍ଟ ଆତ୍ମା। 6000ଟା ଦୁଷ୍ଟାତ୍ମା ଜଣକ ଭିତରେ ପ୍ରବେଶ କଲେ କେମିତି ଜଣେ ବ୍ୟକ୍ତି? କୋଉ ଜାଗାରେ ଏଟା ଲେଖାଯାଏନି, ଆପଣମାନେ ଦେଖିବେ, ଜାଣିବେ, ହିଷ୍ଟ୍ରି କଲେ ଜାଣିବେ। ଲିଜନର ଅର୍ଥ ହଉଛି 6000 ମେନ୍, 6000 ମଣିଷ, 6000ଟା ଦୁଷ୍ଟାତ୍ମା ଜଣକ ଭିତରେ ପ୍ରବେଶ କରିଥିଲା। କେମିତି ହବ ଅବସ୍ଥା? ସେ ଆଉ ଚିତ୍କାର କରୁଛି, ସେ ରୋଦନ କରୁଛି, ବିଳାପ କରୁଛି, ତାକୁ ବଞ୍ଚିବା ପାଇଁ କିଏ ନାହିଁ। ଇଆଡୁ ସିଆଡେ ଧାଉଁଛି, ମଶାଣିଠୁ ଗୁଣିଆକୁ, ଗୁଣିଆ ପାଖକୁ ଯାଉଛି, ଏଇଟା ମଧ୍ୟ ଶାନ୍ତି ମିଳିବ, ସେଇଟା ମଧ୍ୟ ମିଳିବ, ଦୁନିଆ ପ୍ରକାର ଧାଁ ଦୁପଡ଼ା ହେଲା, କୋଉ ଜାଗାରେ ମିଳିଲାନି। ଲାଷ୍ଟ ସେ ଯୀଶୁଙ୍କ ନିକଟକୁ ଆସିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ଶେଷରେ ଯୀଶୁଙ୍କ ନିକଟକୁ ଆସିଲା। ଯେତେ ଧାଁ ଦୁପଡ଼ା ହଉଛନ୍ତି ଆପଣ, ଯୀଶୁଙ୍କ ନିକଟକୁ ଆସିବା, କାହା ନିକଟକୁ ନୁହେଁ। ଲାଷ୍ଟ ଯୀଶୁଙ୍କ ନିକଟକୁ ହିଁ ଆସିବ। ତା ବାପା ଗୁଣିଆ ନିକଟକୁ ନେଲା ତାକୁ, ମୋ ପୁଅକୁ ଏମିତି ଏମିତି ହେଇଛି, ସେମିତି ଏମିତି ହେଇଛି, ଟିକେ ପୂଜା ବିଧି କରିଦିଅ। ସେ ନଡିଆ ବାଡେଇଲା, ଏଇଟା ବାଡେଇଲା, ଧୂପ ଫୁପ ଦେଲା, ବଳି ଦେଲା, ସୁସ୍ଥ ହେବାର ନାହିଁ। ମେଡିକାଲରେ ତାକୁ ଅନେକ ବିଷୟ ରଖିଲେ, ସେ ସୁସ୍ଥ ହେଲା ନାହିଁ। ଶେଷରେ ସେ ଯୀଶୁଙ୍କ ନିକଟକୁ ନିଜେ ଦୌଡ଼ି ଆସିଲା। ହାଲେଲୁୟା। ତାକୁ ଦିନେ ଗୋଟେ ନେବାକୁ ପଡୁଥିଲା ଗୋଟେ ଜାଗାକୁ, ସେ ନିଜେ ଦିନେ ଚାଲି ଚାଲି ଆସିକି ଯୀଶୁଙ୍କ ନିକଟକୁ ଭାଇ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର, ଯୀଶୁ ପଚାରିଲେ, ତୋର ନାଁ କି ନା? ବାହିନୀ। ତାହେଲେ ସେ ସମୟରେ ଯୀଶୁ ତାକୁ ଆଜ୍ଞା ଦେବା ପାଇଁ ଯାଉଥିଲେ, ତାଠାରୁ ବାହାରି ଯାଅ, ମତେ ଏମାନଙ୍କ ଠାରୁ ଅଲଗା ଜାଗାକୁ ପଠାଅ ନାହିଁ। ଏ ଯୋଉ ଘୁଷୁରି ପଲ ଚରୁଛନ୍ତି, ମତେ ସେଇ ଜାଗାକୁ ପଠାଅ। ଘୁଷୁରୀ ମାନଙ୍କ ପାଖକୁ ସେ ସମୟରେ ଦୁଷ୍ଟ ଆତ୍ମା ସହଜ ବହୁତ ସ୍ପିଡରେ ଗଲା। ସେ ସମୟରେ ଦୁଷ୍ଟ ଆତ୍ମା ପ୍ରବେଶ କଲା। ସେମାନେ ଡାଇରେକ୍ଟ ତୀର୍ଥ ସ୍ଥାନରେ ଦୌଡ଼ି ଯାଇକି ସମୁଦ୍ରରେ ପଡି ମରିଲେ। That is a grace. ଏଇଟା ହଉଛି ଅନୁଗ୍ରହ ଅଟେ। ଆପଣମାନେ ଯୀଶୁଙ୍କ ପାଦ ତଳକୁ ଆସିଛନ୍ତି। ଦୁଷ୍ଟ ଆତ୍ମା ପାଦ ତଳକୁ ଆସିଲା ବେଳେ ଆପଣମାନେ ଯୀଶୁଙ୍କ ପାଦ ତଳକୁ ଆସିଛନ୍ତି। ଏଇଟା ଅର୍ଥ ହଉଛି ଅନୁଗ୍ରହ ଆପଣ ପ୍ରତି ରହିଅଛି। ହାଲେଲୁୟା। କେହି ଯୀଶୁଙ୍କ ନିକଟକୁ ସାଧାରଣ ଯାଇପାରେ ନାହିଁ।
Yes, praise to the କି ବାକ୍ୟ କ୍ଲିୟର ଶୁଣନ୍ତୁ। ଯୀଶୁଙ୍କ ନିକଟକୁ ଯିବା ସାଧାରଣ ନୁହେଁ।
ଦୁଷ୍ଟ ଆତ୍ମା ତ ଯୀଶୁଙ୍କୁ ଦେଖିକି ଡରିବାର ଥିଲା, କିନ୍ତୁ ଯୀଶୁଙ୍କ ନିକଟକୁ କାହିଁକି ଧାଇଁ ଯାଉଛି?
Praise to God. ଦୁଷ୍ଟ ଆତ୍ମା ଯୀଶୁଙ୍କୁ ଦେଖିକି ଡରିବାର ଥିଲା।
ବାଇବଲ ଲେଖାଯାଏନି ଦୁଷ୍ଟ ଆତ୍ମା ଯୀଶୁଙ୍କୁ ଦେଖି ଡରିକି ଧାଇଁଲା ବୋଲି ଲେଖାଯାଏନି। ଯୀଶୁଙ୍କ ନିକଟକୁ ଧାଇଁ ଆସିଲା।
Be careful. ଏଟା ହଉଛି ଅନୁଗ୍ରହ ଅଟେ। ଶୈତାନ ମଧ୍ୟ, ମୁଁ ସେଦିନ କହିଲି, ତୁ ଉଦ୍ଧାର ପାଇବା ପାଇଁ ଚାହୁଁଛୁ କି? ମୁଁ ଦୁଷ୍ଟତା କହିଲି ତ ସେ ସମୟରେ ସେ ଇମୋସନାଲ କାନ୍ଦି କାନ୍ଦି କହିଲା ସେ ସମୟରେ, କଣ କରିବି ରେ, ମତେ ତ ସିଏ ରଖିଛି, ମତେ ପୂଜା ବିଧି ଦେଉଛି, ମୁଁ ତାଙ୍କ ଘରଠାରୁ ବାହାରିବାକୁ ଚାହୁଁନି।
ଦୁଷ୍ଟ ଆତ୍ମାର ଗୋଟେ ପର୍ସନାଲିଟି ଅଛି, ଦୁଷ୍ଟ ଆତ୍ମାର ଗୋଟେ ବ୍ୟକ୍ତିତ୍ୱ ଅଛି, ଦୁଷ୍ଟ ଆତ୍ମାର ଗୋଟେ ଇମୋସନ ଗୋଟେ ଅଛି। ସେମାନେ ଭାବି ପାରନ୍ତି, ସେମାନେ ଦୁଃଖ ମଧ୍ୟ ବେଳେ ବେଳେ କରନ୍ତି ଦୁଷ୍ଟ ଆତ୍ମା ମାନେ। ତ ସେ ସମୟରେ ସେ କାନ୍ଦିକି କହିଲା ଯେ ମତେ କହିଲା, ମତେ ଛାଡ଼ିଦେ, ମୁଁ ଯିବି, ମତେ ବିତାଡ଼ିତ କଲୁ। ମୁଁ କହିଲି, ତୁ ଉଦ୍ଧାର ପାଇବା ପାଇଁ ଚାହୁଁଛୁ କି? ପାତାଳକୁ ଯିବା ପାଇଁ ଚାହୁଁ? ମୁଁ ପାତାଳକୁ ଯିବା ପାଇଁ ଚାହୁଁନି। ସେ ସମୟ ଉଦ୍ଧାର ପାଇଁ, ହଁ, ମୁଁ ଉଦ୍ଧାର ପାଇବା ପାଇଁ ଚାହୁଁଛି, କିନ୍ତୁ ମୁଁ ଉଦ୍ଧାର ପାଇ ତାଙ୍କ ଘରଠୁ ମୁଁ ଯାଇପାରିବି ନାହିଁ, ସେ ମତେ ଛାଡ଼ିବ ନାହିଁ ବୋଲି। ଦୁଷ୍ଟ ଆତ୍ମା ମଧ୍ୟ ଉଦ୍ଧାର ପାଇବା ପାଇଁ ଚାହୁଁଛି।
ଆତ୍ମା ଉଦ୍ଧାର, ଆତ୍ମା ଜାଣିଛି ପାତାଳରେ କେତେ ଭୟଙ୍କର କ୍ଲେଶ,
କେତେ ପାତାଳରେ କେତେ ଯନ୍ତ୍ରଣା, ଦୁଷ୍ଟ ଆତ୍ମା କ୍ଲିୟର ଜାଣେ।
ମନୁଷ୍ୟ ଦେଖି ଦେଖି
ମନୁଷ୍ୟମାନେ ବେଳେ ବେଳେ, ଆପଣମାନେ କ୍ଲିୟର ଶୁଣନ୍ତୁ, ମନୁଷ୍ୟ ଏ ପୃଥିବୀରେ ରହିଲା ସମୟରେ ହିଁ ସେ ନରକର ଅନୁଭବ କରେ। ଦିନେ ପରି ଗୋଟେ ସମୟ ହେଲା, ଜଣେ ଝିଅକୁ ବହୁତ ରୋଗ ହେଲା। ତ ପ୍ରଭୁଙ୍କ ଦାସ ଆସିକି ତାକୁ ପ୍ରାର୍ଥନା କରିଦେଲା। ତ ସେ ଝିଅ କହୁଛି, ମତେ ଦେହ ପୁରା ଜଳୁଛି, ମତେ ଟିକେ ସାଇଡକୁ ନିଅ। ତାପରେ ଆହୁରି ତାକୁ ସାଇଡକୁ ନେଇକି ପ୍ରାର୍ଥନା କରାଗଲା। ସେ ଆହୁରି ଜଳୁଛି, ଆହୁରି ସାଇଡ ନେଇ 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 ଲାଷ୍ଟ କାନ୍ଥ ଆଡକୁ ନେଲେ। ସେ ଆହୁରି ନିଅ, ଏଇ ଜାଗାରେ ମତେ ପାଦ ଜଳୁଛି, ମୁଁ ପୁରା ଜଳି ପଡି ଯାଉଛି। ତ ସେଇ ସମୟରେ ତାକୁ କହିଲା, ଆଉ ମୋର ଝିଅ, ଆଉ ନାହିଁ ଜାଗା, ସେ କାନ୍ଥକୁ ତୁ ଲାଗିବ। ମନୁଷ୍ୟ ବଞ୍ଚି ଥାଉ ଥାଉ ନରକର ଅନୁଭବ କରୁଛି, ଆପଣମାନେ ଅନୁଭବ କରୁନାହାନ୍ତି।
ନରକ ଯେ କେତେ ଭୟଙ୍କର। ମୁଁ ମଧ୍ୟ ଦି ତିନି ଥର ନରକ ଦେଖିଛି, କେତେ ଖତରନାକ ଅଟେ, କହିବା ଆବଶ୍ୟକ ନାହିଁ। ମୁଁ କହିବା ପାଇଁ ଚାହେଁ, ଦୁଷ୍ଟ ଆତ୍ମା ତ ଯୀଶୁଙ୍କୁ ଦେଖି ଡରିବାର ଥିଲା, କିନ୍ତୁ ସେ ଯୀଶୁଙ୍କ ନିକଟକୁ ଯାଉଛି।
ଏଇଟା ଅନୁଗ୍ରହ। ଆପଣମାନେ ଯୀଶୁଙ୍କ ନିକଟକୁ ଆସିଛନ୍ତି, ଆପଣମାନେ ହାତ ଛଡା କରନ୍ତୁ ନାହିଁ। ହାଲେଲୁୟା। ଆପଣ ଭିତରେ ଯୋଉ ପ୍ରୋବ୍ଲେମ ଅଛି, ଯୋଉ ସମସ୍ୟା, ଆପଣ ବାହାରିକି ଯିବା ଦରକାର। ସାରେଣ୍ଡର କରିଦେଲା ଦୁଷ୍ଟ ଆତ୍ମା, ପ୍ରଭୁ,
ମୁଁ ଆପଣଙ୍କୁ ପାରିବି ନାହିଁ। ଆପଣ ଯଦି ମନୁଷ୍ୟକୁ, କାରଣ ଶୈତାନକୁ ଜାଣିଛି ଏ ମନୁଷ୍ୟଟାରୁ ମତେ ବାହାର କରାଯିବ।
ତ ସେଇ ସମୟରେ ସମସ୍ୟା ମଧ୍ୟ ଜାଣି ସାରିଲା। ଆପଣଙ୍କ ଭିତରେ ଯୋଉ ସମସ୍ୟା, ଆପଣ ଯୋଉ ପ୍ରୋବ୍ଲେମ ଅଛି, ସେ ଜାଣି ସାରିଲା ଯେ ଏମାନଙ୍କ ଠାରୁ ମତେ କାଢି ଦିଆଯିବ।
ଚିତ୍କାର କରୁଛି। Yes. ଆପଣ ଭିତରେ ରହିକି ସେ ଚିତ୍କାର କରୁଛି,
ମତେ ବାହାର କର ନାହିଁ, ମତେ ବାହାର କର ନାହିଁ। ଯଦି ଆପଣ ସମର୍ପଣ କରିବେ, ପ୍ରଭୁ ତାକୁ ଆଜି ସୁସ୍ଥତା କରିବେ।
ହାଲେଲୁୟା।
ଯେଉଁମାନେ ଆଜି ସମର୍ପଣ କରିବେ, ପ୍ରଭୁ ତାକୁ ବନ୍ଧନରୁ ମୁକ୍ତ କରିବେ।
ସେ ବ୍ୟକ୍ତି ସେ ସାରେଣ୍ଡର କଲା, ମୁଁ ଆଉ କୋଉ ଜାଗାରେ ସୁସ୍ଥ ହେଇପାରିବି? ମତେ କେହି ମଧ୍ୟ ମତେ ବଶ ରଖିପାରୁନାହାନ୍ତି। ମୁଁ ଜାଣିଛି ଆପଣ ମତେ ବଶରେ ରଖିପାରିବେ। ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତି ଅଛନ୍ତି, ପ୍ରୋବ୍ଲେମ ତାଙ୍କ ନିକଟରେ ଝୁକିବ,
ସମସ୍ୟା ତାଙ୍କ ନିକଟରେ ଉଭା ହେବ।
ସବୁ ସମସ୍ୟା ତାଙ୍କ ନିକଟରେ ଝୁକିବ। ହାଲେଲୁୟା। ଆଜିର ବାଇବଲ ପଢିବା ଷ୍ଟାର୍ଟ କରନ୍ତୁ, ପ୍ରାର୍ଥନା କରିବା ଷ୍ଟାର୍ଟ କରନ୍ତୁ, ନିଜକୁ ସମର୍ପଣ କରିଦିଅନ୍ତୁ ପ୍ରଭୁଙ୍କ ନିକଟରେ। ସମସ୍ୟା ଆପେ ଆପଣଙ୍କ ପାଦ ତଳେ ଝୁକିବାକୁ ଲାଗିବ। It's time of bow down before the God.
ସମୟ ଆସିଯାଇଛି ପରମେଶ୍ୱର ନିକଟରେ ଝୁକିବାର, ପରମେଶ୍ୱର ସମ୍ମୁଖରେ ଝୁକିବାର, କୋଉ ଶୈତାନ ନିକଟରେ ନୁହେଁ, କୋଉ ପ୍ରୋବ୍ଲେମ ନିକଟରେ ନୁହେଁ,
କୋଉ ରୋଗ ନିକଟରେ ନୁହେଁ, but before the God.
ପରମେଶ୍ୱରଙ୍କ ସମ୍ମୁଖରେ, ପରମେଶ୍ୱର ନିକଟରେ ଝୁକିବାର ସମୟ ଆସିଯାଇଛି। ପ୍ରଭୁ ସମସ୍ତଙ୍କୁ ଦେଖି ଦୟା କରୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହି ସମୟରେ ସମସ୍ତେ ସମର୍ପଣ ହେଇଯାଆନ୍ତୁ। କିଛି ସମୟ ସମସ୍ତେ ସମର୍ପଣ ହେଇଯାଆନ୍ତୁ।